କିନ୍ତୁ ଏବେ ଯୋଉ ଅଦିନିଆ ରଥଯାତ୍ରା ହେଉଛି, ଆପଣ ୟାକୁ ନେଇକି କ'ଣ କହିବେ ଡକ୍ଟର ରଥ?
ଜଗନ୍ନାଥ ହଉଛନ୍ତି ହିନ୍ଦୁଙ୍କର ଦେବତା। ଜଗନ୍ନାଥ ଅଣ ହିନ୍ଦୁଙ୍କର ଦେବତା ନୁହନ୍ତି। ତେଣୁ ଜଗନ୍ନାଥଙ୍କୁ ଦେବ କେବଳ ପୂଜା କରିବାର ଅଧିକାର, ତାଙ୍କ ଯାନି ଯାତ୍ରା ହାନି ଲାଭ ସବୁ କରିବାର ଅଧିକାର କେବଳ ହିନ୍ଦୁମାନଙ୍କର ଅଛି। ଇସ୍କନ ବାଲା ହିନ୍ଦୁ ନୁହନ୍ତି।
ଇସ୍କନ ହେଉଛି ଗୋଟେ ସ୍ୱେଚ୍ଛାଚାରୀ ବିଧର୍ମୀ ସଂସ୍ଥା। ଗୋଟେ ଧର୍ମକୁ ସେ ଆଖିଠାର ମାରିକିରି ଜଗନ୍ନାଥଙ୍କୁ ଗୋଟେ ଖେଳନା ଭାବିଛି। ଧଳା କପଡ଼ା ପିନ୍ଧି ଦେଉଛନ୍ତି, ସଫେଦ କପଡ଼ା, ଭଗବା କପଡ଼ା ପିନ୍ଧିକିରି ଇସ୍କନ ନାଁରେ ଗାଞ୍ଜିଆ ପକେଇକିରି ସେ ପଞ୍ଝାଏ ବୁଲୁଛନ୍ତି ଏବଂ ଜଗନ୍ନାଥଙ୍କୁ ସେ ଏକ ପ୍ରକାର ବିକ୍ରି କରିସାରିଲେଣି।
ହରେ କୃଷ୍ଣ। ମୋ ନାମ ହେଉଛି ପ୍ରେମ ନିମାଇ ଦାସ। ମୁଁ ଓଡ଼ିଶାରୁ, ଜଗତସିଂହପୁର ଜିଲ୍ଲାରୁ। ଆମ ଓଡ଼ିଶାରେ ଗୋଟିଏ ବର୍ତ୍ତମାନ ଝଡ଼ କହିଲେ ଅତ୍ୟୁକ୍ତି ହେବ ନା, ଯେଉଁଠି ଇସ୍କନ ଅଦିନିଆ ରଥଯାତ୍ରା କରୁଛି ଆଉ ସେଇ ପ୍ରକାର ଗୋଟେ ବିଭ୍ରାଟ ହେଇଛି। ଜଗନ୍ନାଥ ହେଉଛନ୍ତି ଜଗତର ଶିରୋମଣି, କିନ୍ତୁ ଓଡ଼ିଆର ନିଜର ଲୋକ, ଓଡ଼ିଆ ମଉଡ଼ମଣି ସିଏ। ଜଣେ ଓଡ଼ିଆ ହିସାବରେ ପ୍ରତ୍ୟେକ ଓଡ଼ିଆର ଆବେଶ ରହିଛି ଜଗନ୍ନାଥଙ୍କଠି। ଆଉ ଏଇ ଜଗନ୍ନାଥଙ୍କର ଆଦିପୀଠ ସେ ପୁରୁଷୋତ୍ତମ କ୍ଷେତ୍ର ପୁରୀରେ ଏ କଥାର ମାନ୍ୟତାରୁ କେହି ଓହରି ପାରିବେ ନା। ଏହା ସର୍ବସମ୍ମତ। ଆମ ସମସ୍ତଙ୍କର ପୂଜ୍ୟ ସ୍ଥାନ, ଆସ୍ପିରେସନାଲ ପ୍ଲେସ୍ ହେଉଛି ଶ୍ରୀ ଜଗନ୍ନାଥ ପୁରୀ। ଜଗନ୍ନାଥଙ୍କ ଦର୍ଶନ, ତାଙ୍କର ପ୍ରସାଦ ସେବନ, ତାଙ୍କର ଭକ୍ତମାନଙ୍କ ସହିତ ସେବା, ଧାମ ସେବା। କିଛି ଦିନ ପରେ ମାତ୍ର ଶ୍ରୀକ୍ଷେତ୍ର ପରିକ୍ରମା ହେବେ। ଦେଶ ବିଦେଶରୁ ଅନେକ ଭକ୍ତ ଜଗନ୍ନାଥ ପୁରୀଙ୍କର ଶ୍ରୀକ୍ଷେତ୍ର ପରିକ୍ରମା କରିବେ। ଏଇଭଳି ସମୟରେ ବା ଏଇଭଳିଆ ଭଲ ପାଇବା ଜଗନ୍ନାଥଙ୍କର ଭିତରେ ଗୋଟିଏ କଥା ହେଇଛି, ଯୋଉଟା ଜଗନ୍ନାଥଙ୍କ ରଥଯାତ୍ରା ଅଦିନରେ ହେଉଛି। ମୋର ଭଲ କରି ମନେ ଅଛି, ଯେହେତୁ ମୁଁ ଓଡ଼ିଶାରୁ, ତେଣୁ ଜଗନ୍ନାଥଙ୍କ ପୁରୀରୁ ଯେଉଁ କଥା ଆସେ ତା ପ୍ରତି ମୋର ଯଥେଷ୍ଟ ସମ୍ମାନ ଅଛି। ଏ କଥାକୁ ମୁଁ ବହୁ ଫୋରମରେ ବାରମ୍ବାର ପ୍ରକାଶ ମଧ୍ୟ କରିଛି ଏବଂ ଆମେ ବହୁ ଭକ୍ତଙ୍କ ସହିତ ଡିସ୍କସ୍ ମଧ୍ୟ କରିଛୁ କି ଏ ଅଦିନିଆ କରିବା ଉଚିତ ନୁହେଁ ବା କାହିଁକି କରାଯାଉଛି, ଏ ପ୍ରକାର ବୁଝିବା ପାଇଁ ମଧ୍ୟ ଆମେ କଥା ହେଇଛୁ। ଯାହା ହଉ, ଭାରତରେ ଏଇ ଯେଉଁ ଅଦିନିଆ ରଥଯାତ୍ରା ବା ଅଲଗା ସମୟରେ ରଥଯାତ୍ରା ହେଉଛି, ସେଇଟାକୁ ପାଖାପାଖି ବନ୍ଦ କରିଦିଆହେଲା, ଯାହାର ଦୃଷ୍ଟାନ୍ତ ଏଇସବୁ ଭିଡ଼ିଓ ମାନଙ୍କରେ ମୁଁ ଦେଖୁଛି। ମୋତେ କିଛି ଭକ୍ତମାନେ ପଠେଇଛନ୍ତି କି ଲୁଧିଆନାରେ, ବମ୍ବେରେ ହେଉଥିଲା, ସବୁ ବନ୍ଦ ହେଲାଣି। ଆମର ପୂଜ୍ୟ ଯାହାଙ୍କୁ ଚଳନ୍ତି ଜଗନ୍ନାଥ ବୋଲି କୁହନ୍ତି, ଗଜପତି ମହାରାଜ, ସେ ମଧ୍ୟ ଇସ୍କନ ସହିତ ଗୋଟିଏ ମିଟିଂ କରିଥିଲେ ଏବଂ ପତ୍ରାଚାର କରିଥିଲେ, ଏଥିରେ ସନ୍ଦେହ ନାହିଁ। ଇସ୍କନର କାର୍ଯ୍ୟକର୍ତ୍ତା ବା ଭକ୍ତମାନେ ଜଗନ୍ନାଥଙ୍କ ପ୍ରତି ପ୍ରବଳ ବିଶ୍ୱାସ, ପ୍ରବଳ ଶ୍ରଦ୍ଧା ଏବଂ ପ୍ରବଳ ଭକ୍ତି ରଖନ୍ତି। ଏ କଥାକୁ ମୁଁ ଆଉଟସେଟ୍ରେ କହିବାକୁ ଯାଉଛି। ଭୁଲ ହେଇଛି, ହଁ ହେଇପାରେ, ହେଇଛି, କିନ୍ତୁ ଜଗନ୍ନାଥଙ୍କ ପ୍ରତି ତାଙ୍କର ଭକ୍ତି ନାହିଁ, ଧର୍ମକୁ ଆଖିଠାର ମାରୁଛନ୍ତି, ଏ କଥାଟା ବିଶେଷ ଭାବରେ ଗୋଟେ ଅହଙ୍କାର ଜନିତ ବୋଲି ମନେ ହୁଏ। ଆମେ ଏ କଥାକୁ ପୁଙ୍ଖାନୁପୁଙ୍ଖ ଭାବରେ ବୁଝିବାକୁ ଚେଷ୍ଟା କରିବା। ଆମର ଧର୍ମର ବା ସନାତନ ଧର୍ମର ପୁରୋଧା, ମୁଖ୍ୟ ପୁରୋଧା ଶଙ୍କରାଚାର୍ଯ୍ୟ ମହାରାଜ ପୁରୀରେ ଅଛନ୍ତି, ଜଣେ ଜ୍ଞାନୀ ବିଶିଷ୍ଟ ବ୍ୟକ୍ତିତ୍ୱ, ଯାହାଙ୍କୁ ସାରା ହିନ୍ଦୁ ପରିବାର, ସମସ୍ତ ସନାତନୀ ସମାଜ ତାଙ୍କର ପଦକମଳରେ ସମ୍ମାନ କରନ୍ତି। ତେଣୁ ଏଭଳିଆ ଜାଗା ଆମର ଓଡ଼ିଶା। ଗୋଟିଏ କଥାକୁ ଆଜ୍ଞା ବିଭିନ୍ନ ପ୍ରକାର ଭାବରେ ପ୍ରତିପାଦନ କରିହେବ। ଆମେ ସଲ୍ୟୁସନ୍ ବା ଆମେ ସମାଧାନ ବାଟକୁ ଯିବା, ଏଇଟା ଭଲ ହେବ ସମସ୍ତଙ୍କ ପାଇଁ। ମୁଁ ଜଣେ ଇସ୍କନର ମେମ୍ବର ହେଇପାରେ, କିନ୍ତୁ ମୋର ଚେର ହେଉଛି ଓଡ଼ିଶା। ମୁଁ ଓଡ଼ିଆ ପ୍ରଥମେ, ଏଥିରେ ମୋତେ କହିବାରେ ଲାଜ ଲାଗେ ନା। ଆଉ ଓଡ଼ିଆ ବା ଭାରତ ବା ସନାତନ ଧର୍ମର ବିରୋଧୀ କେବେ ଇସ୍କନ ନୁହଁ, ଏଥିରେ ମୋର ଦୃଢ଼ବାଦ ଅଛି, କେବେ ନୁହଁ। ଏକଥା ମୁଁ ଆଉଟସେଟ୍ରେ କହୁଛି, ତାପରେ ମୁଁ ଏଇ ଯେଉଁ ଭିଡ଼ିଓକୁ ଦେଖିକିରି ଗୋଟିଏ ଗୋଟିଏ କଥା କହିବାକୁ ଚେଷ୍ଟା କରିବି।
କିନ୍ତୁ ଏବେ ଯୋଉ ଅଦିନିଆ ରଥଯାତ୍ରା ହେଉଛି, ଆପଣ ୟାକୁ ନେଇକି କ'ଣ କହିବେ ଏ ବାବଦରେ?
ଅଦିନରେ ରଥଯାତ୍ରା ହେବାଟା କେମିତି ସୃଷ୍ଟି ହେଲା, ସେ କଥା ଆଗ ଆମେ ଟିକେ କଥା ହେବା। ତାପରେ ଆମେ ପଏଣ୍ଟ ୱାଇଜ୍ କଥା ହେଇକି ଯିବା। ଆର ଗୋଟେ ଆପଣ ଦେଖିବେ ଗୋଟେ ଇନକ୍ଲୁଜିଭ୍ ସଲ୍ୟୁସନ୍। କାହା ପ୍ରତି ମୋର ଅସମ୍ମାନ ନାହିଁ, ନା ଇସ୍କନଙ୍କ ପ୍ରତି, ନା ଶଙ୍କରାଚାର୍ଯ୍ୟଙ୍କ ପ୍ରତି, ନା ଆମ ଓଡ଼ିଆ ଯେଉଁମାନେ ଜଗନ୍ନାଥଙ୍କର ପୂଜା ପଢ଼ିଆରୀ, ନା ଆମର ଯେଉଁମାନେ ଜଗନ୍ନାଥ ସଂସ୍କୃତିର ଗବେଷଣା କରୁଛନ୍ତି, ନା ଆମର ଜଗନ୍ନାଥ ସଂସ୍କୃତି ପ୍ରତି, ନା ଆମର ଶଙ୍କରାଚାର୍ଯ୍ୟଙ୍କ ପ୍ରତି, ଗଜପତି ମହାରାଜଙ୍କ ପ୍ରତି, କାହା ପ୍ରତି, ସମସ୍ତଙ୍କ ପ୍ରତି ସମ୍ମାନ, କାହା ପ୍ରତି ଅସମ୍ମାନ ନାହିଁ, ଖରାପ ଭାବନା ମଧ୍ୟ ନାହିଁ। ସତ କଥା ମୁଁ କହୁଛି ଭିତରୁ। ମୁଁ ବେଶୀ ଓଡ଼ିଆ ଭାବରେ ଭିଡ଼ିଓକୁ ରେକର୍ଡ଼ କରୁଛି, କମ୍ ଇସ୍କନ ଭକ୍ତ ଭାବରେ, ବେଶୀ ଓଡ଼ିଆ ଭାବରେ। ଏ କଥା କେଉଁଠି ନା କେଉଁଠି ଆମକୁ କଥାକୁ ପ୍ରତିପାଦନ କରିଦେବା ଏବଂ କଥାଟାକୁ ଠିକ୍ ଭାବରେ ବୁଝିକିରି ଆମର ପ୍ରଭାବକୁ ଆମେ ଦେଖିବା, ଏଇଟାକୁ ଆମକୁ ଡିସାଇଡ଼୍ କରିବାକୁ ହେବ। ଏ କଥାର ପ୍ରଭାବ କ'ଣ ହେଉଛି, ଏ କଥାଟା ବାସ୍ତବିକ କେତେ ସତ୍ୟ, ଏଇଟା ଅହଙ୍କାର ଜନିତ ହେଇଯାଉନି ତ, ଆଉ ତାର ସମାଧାନ କ'ଣ? ଏଇଥିପାଇଁ ଏ ଭିଡ଼ିଓର ମୁଖ୍ୟ ଲକ୍ଷ୍ୟ ଏଇଆ। ତେଣୁ ମୋର ହାତ ଯୋଡ଼ି ବିନମ୍ର ଅନୁରୋଧ, ଆପଣ ଏହାକୁ ଖୋଲା ହୃଦୟରେ ଦେଖନ୍ତୁ। ଜଣେ ଇସ୍କନ ମେମ୍ବର କହୁଛି କହିଲେ ଆପଣଙ୍କ ରାଗ ବର୍ତ୍ତମାନ ଅଛି, ତେଣୁ ଆପଣ ଶୁଣିବେ ବି ନାହିଁ, ହୃଦୟ ବନ୍ଦ ହେଇଯିବ। ଜଣେ ଓଡ଼ିଆ କହୁଛି, ସେ ଇସ୍କନର ମେମ୍ବର ମଧ୍ୟ, ତେଣୁ ଇସ୍କନର ମେମ୍ବର ଇସ୍କନ ଜାଣୁ ଯେ ଇସ୍କନର ମେମ୍ବର, ତେଣୁ ମୋ କଥାଟା କେବେ ଅନ୍ୟାୟ ଜନିତ ହେବ ନା, ପକ୍ଷପାତୀ ହେବ ନା। ଓଡ଼ିଶାର ଲୋକମାନେ ଜାଣନ୍ତୁ ଇଏ ଜଣେ ଓଡ଼ିଆ, ତେଣୁ ସେ ପାଇଁ କେବେ ପକ୍ଷପାତୀ ହେବ ନା, ନିରପେକ୍ଷ ହେବ। ଅତି ଆବେଶର ସହ ମୁଁ ଏ ଭିଡ଼ିଓ କରୁଛି ଆଜି। ଏ ଜଗନ୍ନାଥ ରଥଯାତ୍ରା ଯେଉଁ କେବେ ବି ହେଇଯାଉଛି, ଏଇଟା କାହିଁକି ହେଲା ପ୍ରାରମ୍ଭରୁ, ବା ଇସ୍କନ କାହିଁକି ଏ କଥା କହୁଛି, ପ୍ରଥମେ ସେଠିକୁ ଯିବା, କେମିତି ଆରମ୍ଭ ହେଲା। ଏଇଟା ସତ କଥା, ଆପଣମାନେ ଜାଣିବେ, ଆମର ଜାତିର ଲୋକ, ଓଡ଼ିଶାର ଲୋକ ଅନେକ ଜାଗାରେ ଭଲ ଭଲ ଜାଗାରେ ଭଲ ଭଲ କାମ କରିଛନ୍ତି, ବିଦେଶରେ ମଧ୍ୟ। କିନ୍ତୁ ଏ କଥାରେ ମଧ୍ୟ ଆପଣ ସହମତ ହେବେ, ଜଗନ୍ନାଥଙ୍କର ସଂସ୍କୃତିର ପ୍ରଚାରରେ ବିଦେଶରେ ଇସ୍କନର ଭୂମିକା ବହୁତ ରହିଛି। ଯେତେବେଳେ ପ୍ରାରମ୍ଭିକ ସମୟରେ ଇସ୍କନର ସଂସ୍ଥାପକ ଆଚାର୍ଯ୍ୟ ଏସି ଭକ୍ତିବେଦାନ୍ତ ସ୍ୱାମୀ ଶ୍ରୀଲ ପ୍ରଭୁପାଦ, ଯିଏ ଜଣେ ସନ୍ନ୍ୟାସୀ, ଗୌଡ଼ୀୟ ସମ୍ପ୍ରଦାୟର ସନ୍ନ୍ୟାସୀ, ଯାହାଙ୍କର ଗୁରୁ ହେଉଛନ୍ତି ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଶ୍ରୀଲ ପ୍ରଭୁପାଦ, ଯାହାଙ୍କର ଘର ହେଉଛି ପୁରୀରେ, ଯାହାଙ୍କ ପାଇଁ ଜଗନ୍ନାଥଙ୍କର ମାଳ, ଜଗନ୍ନାଥଙ୍କ ବେକରୁ ମାଳ ଖସିଗଲା ଛୁଆଟି ଯେତେବେଳେ ଦର୍ଶନ କରିବାକୁ ଆସିଲା, ନାଁ ଥିଲା ପ୍ରଥମେ ବିମଳା ପ୍ରସାଦ। କେଦାରନାଥ ଦତ୍ତ ଯାହାଙ୍କର ଘର ସେଇଠି ଥିଲା, ଭକ୍ତି ବିନୋଦ ଠାକୁର ତାଙ୍କର ଛୁଆ ଭକ୍ତି ସିଦ୍ଧାନ୍ତ ବିମଳା ପ୍ରସାଦ, ତାଙ୍କୁ ଯେତେବେଳେ ମା ଭଗବତୀ ଦର୍ଶନ କରିବାକୁ ଆଣିଲେ ରଥଯାତ୍ରା ପାଇଁ, ସେତେବେଳେ ଜଗନ୍ନାଥଙ୍କର ଆବେଶ ଦେଖନ୍ତୁ, ରଥଯାତ୍ରା ଅଟକିଗଲା, ରଥ ଅଟକିଗଲା, ଜଗନ୍ନାଥଙ୍କ ଗଳାରୁ ତାଙ୍କ ଉପରେ ମାଳ ଖସି ପଡ଼ିଲା। ତାଙ୍କୁ ବିଷ୍ଣୁଙ୍କର ରଶ୍ମି ବୋଲି କୁହାଯାଏ ଭକ୍ତି ସିଦ୍ଧାନ୍ତ ମହାରାଜ। ଯେଉଁ ଗୌଡ଼ୀୟ ମଠମାନେ ଆପଣ ଦେଖୁଛନ୍ତି, ସେସବୁ ତାଙ୍କର ସୃଷ୍ଟି। ସେ ହେଉଛନ୍ତି ଆଚାର୍ଯ୍ୟ, ଆଉ ତାଙ୍କରି ପରମ୍ପରାରେ ତାଙ୍କରି ଶିଷ୍ୟ ଏସି ଭକ୍ତି ବେଦାନ୍ତ ସ୍ୱାମୀ ଶ୍ରୀଲ ପ୍ରଭୁପାଦ କଲିକତାରୁ ଗୋଟିଏ ମାଲବୁହା ଜାହାଜ ମାଧ୍ୟମରେ ବିଦେଶକୁ ଗଲେ ଏବଂ ପ୍ରଚାର ଆରମ୍ଭ କଲେ। ଯେଉଁ ଜାଗାକୁ ସେ ଗଲେ, ଆମେ କୁହନ୍ତିନି ଆମ ଓଡ଼ିଶାର ଗୋଟେ କଥା ନାହିଁ ଯେ ଅନ୍ଧ ଜାଗାକୁ ଯାଇକି ଆଇନା ବିଚିବା କଥା, ବିକିବା କଥା, ସେଇ କଥା ହେଲା। କାରଣ ଏମାନେ, ଆମେ ଯେଉଁ ଓଡ଼ିଶାରେ ଆଜି ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ କରୁଛେ, ଲିଭ୍ ଇନ୍ ରିଲେସନ୍ କହୁଛେ, ମଦ ମାଂସ ଖାଉଛେ, ସେଗୁଡ଼ାକ ସବୁ ରାମ୍ପାଣ୍ଟ ଚାଲିଥିଲା ସେ ସଭ୍ୟତାରେ। ସେମାନେ ସେତେବେଳେ ସେଗୁଡ଼ା କରୁଥିଲେ। କୃଷ୍ଣ ରାମ ଏ କଥା ସେମାନେ ବୁଝନ୍ତି ନା। ଏଇ ଜାଗାକୁ ଯାଇ ତାଙ୍କର ଗୁରୁଙ୍କର ଆଦେଶରେ, ଅର୍ଥାତ୍ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ମହାରାଜ ଶ୍ରୀଲ ପ୍ରଭୁପାଦଙ୍କର ଆଦେଶରେ ଏସି ଭକ୍ତି ବେଦାନ୍ତ ସ୍ୱାମୀ ସନ୍ନ୍ୟାସ, ବୁଢ଼ା ବୟସ 70 ବର୍ଷ ବୟସରେ ଗୁରୁଙ୍କର ଆଜ୍ଞା ଏବଂ ହରିନାମ ଉପରେ ଯଥେଷ୍ଟ ଭରସା ରଖି, ଦୃଢ଼ ବିଶ୍ୱାସ ରଖି ସେଇଭଳି ଜାଗାକୁ ଗଲେ ଯେଉଁଟା ଆଧ୍ୟାତ୍ମିକ ମରୁଭୂମି, ଯେଉଁଠି ନା କିଏ ଚିହ୍ନା ଅଛି, ନା କୌଣସି ମାନେ ରିସୋର୍ସ ଅଛି, ନା କୌଣସି ଜାଗା ଅଛି ଯିଏ ତାଙ୍କୁ କହିବ କି ଏଇଟା କର ବୋଲି। ସେଇଭଳିଆ ପରିସ୍ଥିତିରେ ପ୍ରଚାର କରିବାକୁ ଆରମ୍ଭ କଲେ। ସମୟ ଅନୁକ୍ରମେ ଯଥେଷ୍ଟ କଷ୍ଟ ପାଇ, ଆପଣମାନଙ୍କୁ ମୁଁ ସେ ଡିଟେଲକୁ ଆଉ ଯାଇପାରିବିନି, କାରଣ ସମୟ ହେବନି। ଆପଣମାନେ କେହି ପଢ଼ିଥିବେ ବା ପଢ଼ୁଥିବେ, ଇସ୍କନର ଲୋକ ତ ଜାଣନ୍ତି, ସମସ୍ତଙ୍କ ପାଇଁ ଏ ଭିଡ଼ିଓ। ବହୁ କଷ୍ଟ ପରେ ଧୀରେ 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 ଭକ୍ତି ବେଦାନ୍ତ ସ୍ୱାମୀଙ୍କର ଅକ୍ଳାନ୍ତ ପରିଶ୍ରମ ଏବଂ ନିସ୍ୱାର୍ଥପର ସେବାକୁ ଦେଖି, ତାଙ୍କର ଭଗବାନଙ୍କ ପ୍ରତି ଆସକ୍ତି ଭାବ ଏବଂ ପ୍ରେମରେ ଉଦ୍ବୁଦ୍ଧ ହେଇ କିଛି ଯାହାକୁ ଆପଣମାନେ କହୁଛନ୍ତି ଏ ଭିଡ଼ିଓରେ ଜାରଜ, ମାନେ ଅନୱାଣ୍ଟେଡ଼ ଯାହାକୁ ଆପଣ କହୁଛନ୍ତି, ସତ କଥା ପାଖାପାଖି ସେଇ ପରିକା ଲୋକ ପ୍ରଭୁପାଦଙ୍କୁ ଶୁଣିବାକୁ ଆସିଲେ। କୌଣସି ମତେ ପ୍ରଭୁପାଦ ତାଙ୍କୁ ଭଗବାନଙ୍କର କଥା କହିବାକୁ ଆରମ୍ଭ କଲେ। ସେମାନେ ସନାତନ ଧର୍ମର ନିୟମାବଳୀକୁ ମାନି ହିନ୍ଦୁ ଧର୍ମ ବା ସନାତନ ଧର୍ମର ନିୟମକୁ ନିଜେ ଅପଣେଇଲେ। ତାଙ୍କର ସଂସ୍କୃତି ନୁହେଁ, ବିକୃତି, ସେ ବିକୃତ ରୂପକୁ ଛାଡ଼ି ଆମର ଯେଉଁ ଶୁଦ୍ଧ ବିଶୁଦ୍ଧ ପରମ୍ପରା ଅଛି ସନାତନର, ତାକୁ ଏସି ଭକ୍ତି ବେଦାନ୍ତ ସ୍ୱାମୀଙ୍କର ପ୍ରେରଣାରେ ସ୍ୱୀକାର କରିବାକୁ ଆରମ୍ଭ କଲେ। ସମୟାନୁକ୍ରମେ ମନ୍ଦିର ହେବା, ବେଶୀରୁ ବେଶୀ ଲୋକ ଯୋଡ଼ିବା, ପ୍ରଚାର ହେବା, ଏ କାର୍ଯ୍ୟ ଚାଲିଲା। ମୋର କାହିଁକି ଏ ପଏଣ୍ଟକୁ ମୁଁ ଆଣିଲି ଆପଣଙ୍କୁ? ପ୍ରଭୁପାଦ ଗୋଟିଏ ପ୍ରବଚନ ଦେଲାବେଳେ କହନ୍ତି ଯେ ଦେଖ, ତୁମେମାନେ ବୁଝିପାରୁନ ଭଗବାନ କିଏ। ଭଗବାନ ବାସ୍ତବରେ ଆମର ମାଲିକ, ସିଏ ଆମର ଅଭିଭାବକ, ସିଏ ଆମର ବାସ୍ତବରେ ଆମେ ତାଙ୍କର ପ୍ରେମୀ ହେବା ଆମ ଜୀବନର ମାନେ ସାର୍ଥକତା ବା ସର୍ବୋଚ୍ଚ ଲକ୍ଷ୍ୟ। ତେଣୁ ତୁମକୁ ଯାହା ଭଲ ଲାଗୁଛି ସେଇଟା ତୁମେ ଭଗବାନଙ୍କୁ ଦିଅ, ଭୋଗ ବା ପ୍ରସାଦ ରୂପରେ ସ୍ୱୀକାର କର। ଭୋଗ ଦିଅ, ପ୍ରସାଦ ରୂପରେ ସ୍ୱୀକାର କର। ଖାଉଛ, ଭଲ ଲାଗୁଛି ଖାଇବା, ଖାଇବାର ବିଧି ଅଛି, ସେଇ ପ୍ରକାର ଖାଅ, ଭଗବାନଙ୍କୁ ଦେଇକିରି ଖାଅ, ପ୍ରସାଦ ରୂପେ ଖାଅ, ଯାହା ଭଲ ଲାଗୁଛି କର। ଏମାନେ ହେଉଛନ୍ତି ହିପି, ବା ଏମାନେ ଆପଣଙ୍କ ଭାଷାରେ ଯେଉଁ ପ୍ରକାର କହୁଛନ୍ତି, ଯାହା ବି କହୁଛନ୍ତି, ଏମାନେ ବୁଝିଗଲେ କି ପ୍ରଭୁପାଦ ଯଦି କହୁଛନ୍ତି ଭଗବାନଙ୍କୁ ଯାହା ଆମକୁ ଭଲ ଲାଗୁଛି ଦେବା କଥା ଆମେ ଦେବା, ଏଇଟା ଗୋଟେ ତାଙ୍କର ବିଶେଷତା। ସେମାନେ ଗୁରୁର ବାକ୍ୟରେ ଦୃଢ଼ ବିଶ୍ୱାସ କରୁଥିଲେ। ତା ପରଦିନ ସକାଳେ ଯେତେବେଳେ ଶ୍ରୀଲ ପ୍ରଭୁପାଦ ବା ଯେ ଏସି ଭକ୍ତି ବେଦାନ୍ତ ସ୍ୱାମୀ ଦର୍ଶନ ନେବାକୁ ଆସନ୍ତି, ମନ୍ଦିରରେ ବିଗ୍ରହ ନାହାନ୍ତି। ଆପଣମାନେ ଶୁଣୁଛନ୍ତି ମୁଁ ଭାବୁଛି। ମନ୍ଦିରରେ ବିଗ୍ରହ ନାହାନ୍ତି। ଶ୍ରୀଲ ପ୍ରଭୁପାଦ ଆଶ୍ଚର୍ଯ୍ୟ ହେଲେ, ଜଗନ୍ନାଥ କାହାନ୍ତି? ଜଗନ୍ନାଥ କାହାନ୍ତି? ଜଣେ ସେଠି ଥିଲା, କହିଲା, ଆଜ୍ଞା, ଜଗନ୍ନାଥ ମର୍ଣ୍ଣିଂ ୱାକ୍ କରିବାକୁ ଯାଇଛନ୍ତି। କହିଲା, ମର୍ଣ୍ଣିଂ ୱାକ୍? ନା, ଆପଣ କାଲି ଲେକ୍ଚରରେ କହିଥିଲେ ନା, ଯୋଉଟା ତୁମକୁ ଭଲ ଲାଗୁଛି, ଯଦି ନିୟମ ଖିଲାପରେ ନୁହେଁ, ତାହେଲେ ତୁମେ ଜଗନ୍ନାଥଙ୍କୁ ଏଥିରେ ସାମିଲ କର, ଜଗନ୍ନାଥଙ୍କ ସହିତ କର, ଜଗନ୍ନାଥଙ୍କୁ ଦେଇ ପରେ କର। ଆମକୁ ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ କରିବାକୁ ଭଲ ଲାଗୁଛି ବିଚ୍ ସାଇଡ଼୍ ଯିବା ପାଇଁ, ତାଙ୍କୁ ଆମେ ବିଚ୍ ବୁଲିବାକୁ ନେଇଗଲୁ। ତେଣୁ ଆମ ଭକ୍ତମାନେ ଜଗନ୍ନାଥ, ବଳଦେବ, ସୁଭଦ୍ରାଙ୍କୁ ସମୁଦ୍ର ତଟ ବୁଲିବା ପାଇଁ ନେଇଯାଇଛନ୍ତି, ମର୍ଣ୍ଣିଂ ୱାକ୍ କରିକି ଆସିଲେ। ପ୍ରଭୁପାଦ କହିଲେ, ହାୟ ରେ, ଏମାନଙ୍କୁ ତ କିଛି ବୁଝା ନାହିଁ, ଏମାନଙ୍କୁ କିଛି ବୁଝା ପଡ଼ୁନି। ସେଇ ସମୟରେ ପ୍ରଭୁପାଦ ଅତି କାରୁଣ୍ୟ, ମାନେ ଅତି ଅନୁକମ୍ପାର ସହିତ କହିବାକୁ ଲାଗିଲେ, ଯଦି ଜଗନ୍ନାଥଙ୍କୁ ତୁମକୁ ବୁଲେଇବାକୁ ଇଚ୍ଛା ଅଛି, ଏଇଟା ନିୟମ ନୁହେଁ। ତା ପାଇଁ ଗୋଟେ ଗ୍ରାଣ୍ଡ ପ୍ରସେସନ ହେବ, ଆଉ ସେଇ ପ୍ରସେସନରେ ଜଗନ୍ନାଥଙ୍କୁ ସମେ ମାନେ ରାଜାଧିରାଜା ରୂପରେ ଲୋକମାନେ ଦେଖିବେ, ତାଙ୍କର କୃପାପ୍ରାର୍ଥୀ ହେବେ ଏବଂ ତାଙ୍କ ଉପରେ ପ୍ରଭାବ ଯିବ, ଯେଉଁଦ୍ୱାରା ସେମାନେ ଜଗନ୍ନାଥ ପ୍ରେମୀ ହେବେ। ଆଉ ସେଇ ପ୍ରକାର ଯାତ୍ରାକୁ ପୁରୀରେ ଯେଉଁଟା ହୁଏ, ତା ନାମ ହେଉଛି ରଥଯାତ୍ରା। ରଥଯାତ୍ରାର ଯଦି କରାଯିବ, ତାହେଲେ ସେମିତି ହେଲେ ଜଗନ୍ନାଥ ବାହାରକୁ ଯିବେ ଏବଂ ସେ ପ୍ରକାର ବିଧି ଅଛି, ତାର ସମୟସୀମା ମଧ୍ୟ ଅଛି, ଏଇଟା କରାଯିବା ଦରକାର, ତାହେଲେ ସେ ରଥଯାତ୍ରା କୁହାଯିବ। ଯେଉଁଠି ଆମ ସମୟ ରଥଯାତ୍ରା ହେଉଛି, ସେଠିକାର ବା ଅଲଗା ଅଲଗା ଦେଶରେ ଅଲଗା ଅଲଗା ସମୟ ଆସେ। ତେଣୁ ଏ ରଥଯାତ୍ରାକୁ ପ୍ରଚାର କରିବା ପାଇଁ ମାଧ୍ୟମ ଭାବି ବା ପ୍ରଚାର କରିବାର ମୁଖ୍ୟ ଲକ୍ଷ୍ୟ ଭାବି ଶ୍ରୀଲ ପ୍ରଭୁପାଦ ଥିଲାବେଳେ ମଧ୍ୟ ଯଦିଓ ଠିକ୍ ଦିନରେ ବା ଯେଉଁ ଦିନ ଗୁଡ଼ିକ ଅଛି ସେ ଦିନରେ, ମାନେ ସେଇ ଦିନରେ ହିଁ କରାଯିବ, ସେ କଥା ନ କରାଯାଇ ପ୍ରଭୁପାଦ ଏହାକୁ ମଧ୍ୟ ଅନୁମୋଦିତ ପାଖାପାଖି ଦେଇଥିଲେ ଯେ ଅଲଗା ଦିନମାନଙ୍କରେ ଏ କଥା ହେଲେ ମଧ୍ୟ ପ୍ରଚାର ପାଇଁ ଏବଂ ଜଗନ୍ନାଥଙ୍କର ସେବା ପାଇଁ, ଜଗନ୍ନାଥଙ୍କର ପ୍ରେମ ପାଇଁ ବିଦେଶରେ ଏମାନଙ୍କୁ ଏ ପ୍ରକାର କରିବାକୁ ପ୍ରଭୁପାଦ ଗୋଟେ ପ୍ରକାର ଛୁଟ ଦେଇଥିଲେ କହିଲେ ଅତ୍ୟୁକ୍ତି ହେବ ନା। ତେଣୁ ୟାର ଏ ଯେଉଁ ପ୍ରାରମ୍ଭିକ କଥାଟି କାହିଁକି ଅଦିନରେ ହେଉଛି, ଏଇଠୁ ସ୍ଥିତିରୁ ଆରମ୍ଭ ହୋଇଛି, ତେଣୁ ହେଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ମାନେ ବହୁ ବର୍ଷ ପରେ, ଆଉ ଏଇ ଯେଉଁ ରଥଯାତ୍ରା କଥା ଆପଣ କହୁଛନ୍ତି, ଅନେକ ଓଡ଼ିଆ, ଅନେକ ଭାରତୀୟ, ଖାସ କରି ଅନେକ ଓଡ଼ିଆ ଓଡ଼ିଶାରୁ ଆସିଥିଲେ ବି, ଜଗନ୍ନାଥଙ୍କୁ ଜାଣିଥିଲେ ବି ଜଗନ୍ନାଥଙ୍କର ଦୃଢ଼ ଭକ୍ତ ହୋଇନଥିଲେ। କିନ୍ତୁ ଏଇ ପ୍ରକାର ପ୍ରୋଗ୍ରାମରେ, ଏଇ ପ୍ରକାର ରଥଯାତ୍ରାରେ ବିଦେଶରେ ବା ଅନ୍ୟ ଜାଗାରେ ଯେଉଁଠି ସେ ରହୁଛନ୍ତି, ପଢ଼ୁଛନ୍ତି, ତାଙ୍କର ପ୍ରଫେସନାଲ ଲାଇଫ୍ କରୁଛନ୍ତି, ସେଠିକି ଯାଇ ତାଙ୍କ ଜୀବନରେ ସେମାନେ ଜଗନ୍ନାଥଙ୍କୁ ଧାରଣ କରିଛନ୍ତି ବା ଜଗନ୍ନାଥଙ୍କର ପ୍ରେମୀ ହେଇ ଉଠିଛନ୍ତି। ପୂର୍ବରୁ ଥିଲା ସଂସ୍କାର ଜଗନ୍ନାଥଙ୍କ ପାଇଁ ପ୍ରେମ, ଏଇଟା ଦୃଢ଼ୀଭୂତ ହେଇଛି। ତେବେ ଏ ପ୍ରୋଗ୍ରାମ ସମସ୍ତଙ୍କୁ ଭଲ କରିଛି, ଏଥିରେ ମୋର କହିବାରେ ଆଦୌ ସମ୍ପୂର୍ଣ୍ଣ ଦୃଢ଼ତା ଅଛି, ଆଦୌ ମୋର ଦ୍ୱିଉକ୍ତି ନାହିଁ। ସବୁବେଳେ ଭଲ କାମ କରିଛି। ଜଗନ୍ନାଥଙ୍କର ଯେଉଁ ସଂସ୍କୃତି ପ୍ରଚାର ପ୍ରସାର ହେବା କଥା, ଏଇଟା ଆପଣ ଯଦି ଲକ୍ଷ୍ୟ କରିବେ, ଷ୍ଟାଟିଷ୍ଟିକ୍ସ ଦେଖିବେ, ଏଇ ଯେଉଁ ରଥଯାତ୍ରା ମାନେ ଯଦିଓ ଅଦିନିଆରେ ବା ବହୁତ ଗୁଡ଼ିଏ ନିୟମ ଭିତରେ ହେଇପାରିନି ବା ହେଇନି, କିନ୍ତୁ ଏହା ବହୁତ ଲୋକଙ୍କୁ, ବହୁତ ଆତ୍ମାଙ୍କୁ, ବହୁତ ଜୀବନକୁ ଯୋଡ଼ିଛି ଭଗବାନଙ୍କ ସହିତ, ଜଗନ୍ନାଥଙ୍କ ସହିତ। ଜଗନ୍ନାଥଙ୍କର ପ୍ରେମୀ ହେଇ ଉଠିଛନ୍ତି ସେଇ ବିଦେଶୀମାନେ ଯେଉଁମାନେ ଜଗନ୍ନାଥ କ'ଣ ଜାଣିନଥିଲେ, ଯେତେବେଳେ ଏଠିକି ଆସନ୍ତି, ଆମର ନିୟମ ଅଛି ଆମ ମନ୍ଦିରକୁ ଅଣ ହିନ୍ଦୁ ପଶିବେ ନା, ସେମାନେ ପଶନ୍ତି ନା। ସେମାନେ ଆଖିରୁ ଲୁହ ଗଳେଇ ପତିତ ପାବନ ଦର୍ଶନ କରନ୍ତି ଆଉ ରଥଯାତ୍ରାକୁ ଚାହିଁ ବସିଥାନ୍ତି।
There is Radha Kund, there is Yamuna, Ganga, Shweta Ganga, everything in united in one place. And on this day, it is very special for us to be here and to do some kirtan.
You know, Mahaprabhu is supreme power.
No other power, only one power. No choice. We have to surrender. We have to give ourselves to Him. This is Sanatana Dharma. Our Atma is always connected to God. No other way, no other way. We are all connected. So very happy to be here and to celebrate this holiday today.
ଆପଣ ଆଜି ଦେଖୁଥିବେ ଇସ୍କନର କି ପ୍ରକାର ସେବା ରଥଯାତ୍ରା ମାନଙ୍କରେ, ଲକ୍ଷ ଲକ୍ଷ ଲୋକଙ୍କୁ ପ୍ରସାଦ ବିତରଣ କରିବା, ଦେଶ ବିଦେଶରୁ ଆସୁଥିବା ଲୋକଙ୍କୁ ବିଭିନ୍ନ ପ୍ରକାର ସେବା ଦେବା। ଶ୍ରୀକ୍ଷେତ୍ର ପରିକ୍ରମାରେ ଏଇ କିଛି ଦିନ ପରେ ହେବ, ଲକ୍ଷ ଲକ୍ଷ ଲୋକ ଆସିବେ, ତାଙ୍କୁ ବିଭିନ୍ନ ପ୍ରକାର ସେବା ଦେଇ ଜଗନ୍ନାଥଙ୍କର କଥା କହି ତାଙ୍କୁ ଜଗନ୍ନାଥଙ୍କ ପାଇଁ ପ୍ରବର୍ତ୍ତେଇବା ବା ତାଙ୍କ ହୃଦୟ ପରିବର୍ତ୍ତନ କରିବା, ଏ କଥା ଇସ୍କନ କରିଛି ଆଜ୍ଞା, ନିଶ୍ଚୟ କରିଛି। ମୁଁ ଗୋଟିଏ ଓଡ଼ିଆ, ମୁଁ ଜଗନ୍ନାଥଙ୍କୁ ଜାଣିଥିଲି ମୋର ସ୍କୁଲ ସମୟରେ, କଲେଜ ସମୟରେ ମୁଁ ତ ବୈଷୟିକ ପଢ଼ୁଥିଲି ବା ବିଜ୍ଞାନ ଛାତ୍ର ମୁଁ, ଗ୍ରାଜୁଏସନ୍ BSc ସମୟରେ ମୁଁ ଜାଣିଥିଲି ଜଗନ୍ନାଥ ଅଛନ୍ତି, ଯିବା ଦରକାର, ପ୍ରଣାମ, ଜଗନ୍ନାଥ ଆମର ଭଗବାନ। କିନ୍ତୁ ଜଗନ୍ନାଥକୁ ଦୈନନ୍ଦିନ ଜୀବନରେ ଅନୁଭବ କରିବା ପାଇଁ, ତାଙ୍କ ଭକ୍ତି କରିବା ପାଇଁ ବା ସେଇ ପ୍ରକାର ଜୀବନଶୈଳୀ ନେବା ପାଇଁ ମୁଁ ପ୍ରେରଣା ପାଇନଥିଲି। କିନ୍ତୁ ଏଇ ଇସ୍କନରେ ଏ ପ୍ରକାର କାର୍ଯ୍ୟକ୍ରମ ଦ୍ୱାରା ମୁଁ ନିଶ୍ଚିତ ଭାବରେ ମୋର ନିଜର ଅନୁଭବ, ମୁଁ ବେନିଫିଟ୍ ହେଇଛି, ମୁଁ ଉପକାର ପାଇଛି। ତେଣୁ ଏ କଥା ଖରାପ କରିନି। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଗୋଟେ ପ୍ରକାର ଆଲୋଚନା ବିମର୍ଶ ହେଲା କି ଜଗନ୍ନାଥଙ୍କ ରଥଯାତ୍ରା ହେବା ପାଇଁ ଯେମିତି ଜନ୍ମାଷ୍ଟମୀ ପାଇଁ, ଯେମିତି ଅନ୍ୟାନ୍ୟ ରାଧାଷ୍ଟମୀ, ନିତ୍ୟାନନ୍ଦ ତ୍ରୟୋଦଶୀ, ଗୌର ପୂର୍ଣ୍ଣିମାର ନିର୍ଦ୍ଦିଷ୍ଟ ସମୟ ଅଛି, ସେମିତି ରଥଯାତ୍ରାର ସମୟ ଅଛି। ତେଣୁ ଅଣ ସମୟରେ ବା ଅଲଗା ସମୟରେ ଏଇଟା କରିବା ଉଚିତ ନୁହେଁ ବୋଲି ଯେତେବେଳେ ଗୋଟେ ପ୍ରକାର ସ୍ୱର ଉତ୍ତୋଳନ ହେଲା, ଯେଉଁଟା ସତ୍ୟ ମଧ୍ୟ, ବା ଓଡ଼ିଆ ଭାଷାର ଲୋକମାନେ, ଓଡ଼ିଶାର ଲୋକମାନେ ଯେତେବେଳେ ଆଫେକ୍ଟ ହେଲେ କି ନାହିଁ, ଅଲଗା ସମୟରେ କେମିତି ଜଗନ୍ନାଥଙ୍କର ହେବ, ତେଣୁ ତା ଉପରେ ଯେତେବେଳେ ବିବାଦ ଆସିଲା, ଇସ୍କନ ନିଶ୍ଚିତ ଭାବରେ ଏ କଥାକୁ ବିଚାରକୁ ନେଲା। ଯଦିଓ ପ୍ରାରମ୍ଭିକ ସମୟରେ ସେମାନେ କହୁଥିଲେ ବା କହିବା ମୁଁ ଶୁଣିଛି ଯେ ଆମ ଆଚାର୍ଯ୍ୟ ତ ବା ପ୍ରଭୁପାଦ ତ ଏକଥା କରିଛନ୍ତି, ତେଣୁ ଆମେ ଏକଥା କ'ଣ ଭାବିବା, ଆମେ ତ ଏଟାକୁ ଏ ପ୍ରକାର କରୁଛେ ବୋଲି। କିନ୍ତୁ ଧୀରେ ଧୀରେ ସେମାନେ ସ୍ୱୀକାର କଲେ ଏବଂ ଭାରତରେ ପାଖାପାଖି ସବୁଆଡ଼େ ବନ୍ଦ ହେଲାଣି। ଏଇଆ ନୁହେଁ ଇସ୍କନ ଦାଦାଗିରିରେ କରୁଛି, ନୋ, ଏଇଟା ମୁଁ ଏକଦମ ଅମାନ୍ୟ ବୋଲି ଭାବିବି। କିନ୍ତୁ ଯେହେତୁ ଆମର ପୁରୁଧାମାନେ ଯେ ପ୍ରକାର କି ଗଜପତି ମହାରାଜ, ଏମାନଙ୍କର ସହିତ ମିଟିଂ ହେଇଛି ବା ଏ ପ୍ରକାର ସବୁ ବିଚାର ବିମର୍ଶ ହେଇଛି, ଭାରତରେ ଏଟା ବନ୍ଦ ହେଲେ ବି ଯଦି ବିଦେଶରେ ହେବା ପାଇଁ ଘୋଷଣା କରାଯାଇଛି, ଏଇଟା ମଧ୍ୟ ଗୋଟେ ପ୍ରକାର ଭୁଲ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଆଉ ଏଇଆ ନୁହେଁ ଇସ୍କନ କହୁଛି ଆମେ ବନ୍ଦ କରିବୁନି, ନା, ଏ ପ୍ରକାର ନୁହେଁ। ଆପଣ ଯଦି ଦେଖିବେ ଆଜିକା ସମୟରେ, ମୁଁ ଆଜି ତାରିଖ ହେଉଛି 2 ତାରିଖ, 2 ନଭେମ୍ବର, ଆଜିକା ତାରିଖରେ ମୁଁ କହୁଛି ଯେ ସେମାନେ ଏଟାକୁ ବନ୍ଦ କରିବେ ବୋଲି ନିଷ୍ପତ୍ତି ନିଆସରିଛି। ବନ୍ଦ ନିଶ୍ଚିତ ହେଉଛି ବା ହେବ। ଆଉ ଏ ଆବେଶ ପାଇଁ ଯେ ଜଗନ୍ନାଥ ମନ୍ଦିରର ଯେଉଁ କାର୍ଯ୍ୟକ୍ରମ ଅଛି ବା ରଥଯାତ୍ରାର ଯେଉଁ ସମୟ ଅଛି ତାକୁ ପାଳନ କରାଯାଉ, ଏଇଥିରେ ମୋର ମଧ୍ୟ କେଉଁଠି ନା କେଉଁଠି ନିଶ୍ଚିତ ଭାବରେ ଏକମନତା ଅଛି ବା ମୁଁ ମଧ୍ୟ ଭାବୁଛି ଏ ପ୍ରକାର ହଉ, ଜଗନ୍ନାଥଙ୍କ ରଥଯାତ୍ରା ସେଇଦିନ ହଉ ଯେଉଁଦିନ ପାଇଁ ନିର୍ଦ୍ଦିଷ୍ଟ। ଆଚ୍ଛା, ଇଏ ଗୋଟେ କଥା, ଏଇଟା ଗୋଟେ ଭୁଲ ହେଇଛି ନିଶ୍ଚିତ ଭାବରେ। ଜଗନ୍ନାଥ ମାନେ ଏ ପ୍ରକାର କରିବା ଦ୍ୱାରା ମାନି ନିଆଯିବ ଗୋଟେ ଭୁଲ, ଭୁଲ ବୋଲି ଭାବିଦେଲେ ଆମେ। କିନ୍ତୁ ଏଇ ଯେଉଁ ଭୁଲଟି, ଏ ଭୁଲଟାକୁ ଆର ପ୍ରଭାବ ମୁଁ କହିଲି, ସବୁ ପରେ ବି ଏଇଟା ଭୁଲ, ଏକଥା ମଧ୍ୟ ମାନି ନିଆଗଲା ବା ମାନି ନିଆଯିବା ଉଚିତ। ଇସ୍କନକୁ ଭୁଲ ମାଗିବା ଉଚିତ, ଭୁଲ ମାଗିବା ବା ଆମେ ଭୁଲ ବୋଲି କହିବା ସ୍ୱୀକାର କରିବା ଉଚିତ। କିନ୍ତୁ ଆଉ ଗୋଟେ କଥାକୁ ଧ୍ୟାନ ଦେବା ଦରକାର, ଏଇ ଗୋଟିଏ ଭୁଲ ପାଇଁ ପୁରା ସଂସ୍ଥାକୁ, ପୁରା ସାଧୁ ସମାଜକୁ, ଦେଶ ଦୁନିଆରେ ପ୍ରସାରିତ ଜଗନ୍ନାଥ କଲଚରକୁ, କୃଷ୍ଣଙ୍କର ଶିକ୍ଷାକୁ, ଭଗବତ ଗୀତାର ପ୍ରଚାର ପ୍ରସାରକୁ, ସନାତନର ଗାରିମା ଯେଉଁଟା ଦେଶ ବିଦେଶରେ ବିସ୍ତାର ରୂପରେ ଚାଲିଛି, ପ୍ରସାରିତ ହେଉଛି, ତାକୁ ଭୁଲ ବୋଲି କହିବା, ଆଖ୍ୟା ଦେବା, ବିଧର୍ମୀ ବୋଲି କହିବା, ଏଇଟା ଟିକେ ପ୍ରକାର କୁଠାରଘାତ ବୋଲି କହିଲେ ଅତ୍ୟୁକ୍ତି ହେବ ନା। ତେବେ ମୋର ଏତିକ କହିବାର କଥା, ଯଦି ଜଣେ ସନାତନୀ ସାଧୁ ଦେଶ ବିଦେଶରେ ଯାଇ ବିଧର୍ମୀମାନଙ୍କୁ ଯାହା ଆପଣ କହୁଛନ୍ତି, ଯାର ଯେଉଁମାନଙ୍କର କିଛି ଜ୍ଞାନ ନଥିଲା, ଯେଉଁମାନେ ମ୍ଲେଚ୍ଛ, ମୁଁ ଶୁଣିଛି ସେ ପ୍ରକାର ୱାର୍ଡ଼।
ଭାଙ୍ଗୁଆ ଆଉ ସରସଖିଆ, ଲେସବିଆନ, ହିପି, ଇଏ ସବୁ ଯେତକ ଖ୍ରୀଷ୍ଟିଆନ ମାନଙ୍କ ସେ ଯୋଉ ଅବୈଧ ସନ୍ତାନ, ତାଙ୍କର ଯୋଉ ସବୁ ଥିଲା, ସେମାନେ ସବୁ ଆସୁଥିଲେ ବୃନ୍ଦାବନକୁ ଆସିକିରି କୃଷ୍ଣ ପ୍ରେମରେ ମଜ୍ଜନ କରିବା କରି ନିଜର ନିଜ ପ୍ରେମକୁ ମଧ୍ୟ ସନ୍ତୁଳନ କରିବା ପାଇଁ ତାଙ୍କୁ ଏ ମହାଶୟ ଡାକିକିରି ପୋଷିକିରି ଭାରି ଟେକାଟେକି କରିକି।
ସତ କଥା ଯଦି ମାନି ନିଆଯାଏ, ଯଦି ସେମାନଙ୍କୁ ସନାତନ ଧର୍ମର ବିଶେଷ ଜାଗାରେ ପାଳ, ମାନେ ସେମାନେ ଜୀବନରେ ସେ ପ୍ରକାର ଚରିତ୍ରକୁ ଆପଣେଇ ସେମାନେ ଅନ୍ୟମାନଙ୍କୁ ଶିକ୍ଷା ଦେଇ ଦେଶରେ ବା ବିଦେଶରେ ଏବଂ ଏଠିକୁ ଆସି ମଧ୍ୟ ସେମାନେ ସେଇ ପ୍ରକାର ବୈଷ୍ଣବ ଜୀବନକୁ କଡ଼ାକଡ଼ି ଭାବରେ ସାଧୁ ଜୀବନକୁ ପାଳନ କରିପାରୁଛନ୍ତି, ଏଇଟା କ'ଣ ଆମ ସନାତନ ଧର୍ମର ଗାରିମା ନୁହେଁ? ୟା ପାଇଁ ଆମେ କ'ଣ ଗର୍ବିତ ହେବା ଉଚିତ ନୁହେଁ? ୟା ପାଇଁ କ'ଣ ଆମେ ସାଧୁବାଦ ଦେବା ଉଚିତ ନୁହେଁ? ଯଦି କିଛି ଭୁଲ ହେଇଛି, ତାକୁ ଅହଙ୍କାର ଜନିତ ନ କରି ତାକୁ ଯଦି ଆମେ ବସିବା, ଠିକଠାକ ଭାବରେ ବିଚାର କରିବା, କିଛି କଥାରେ ଆମ ନିୟମକୁ ଆମେ ଦୁର୍ଭକ୍ତି ଭାବରେ କହିବା କି ତୁମେ ଏ ନିୟମ ପାଳନା ବା ପାଳନ କରିବାକୁ ବାଧ୍ୟ, ସେଇଟା ମାନ୍ୟ, ଠିକ୍ ଅଛି। କିନ୍ତୁ ଆମର ବାଗ୍ମୀ ବ୍ୟକ୍ତିତ୍ୱଗଣ ଯେତେବେଳେ ଗଣମାଧ୍ୟମରେ ବା ସମାଜରେ ବା ନ୍ୟୁଜ୍ ଚ୍ୟାନେଲରେ ଗୋଟେ ଦୋଷୀ ବୋଲିକା କହି ଯିଏ ଏତେ ସେବା କରୁଛନ୍ତି, ଏତେ ପରିମାଣରେ ଏତେ ପ୍ରଚାର ପ୍ରସାର କରୁଛନ୍ତି, ତାଙ୍କୁ ଆପଣ ବିଧର୍ମୀ ବୋଲି କହିବା, ତାଙ୍କୁ ଆପଣ ଖ୍ରୀଷ୍ଟିଆନ ଧର୍ମାନ୍ତରଣ କରୁଥିବା ସଂସ୍ଥା ବୋଲି କହିବା, ଏଇଟା ମୁଁ ଓଡ଼ିଆ ହିସାବରେ ବାଧୁଛି। କାରଣ ଏଇଟା ସତ୍ୟ ନୁହେଁ, ଏଇଟା ସତ୍ୟ ନୁହେଁ। ଏଇଟା କିଛି ଲୋକଙ୍କର ଅହଙ୍କାରକୁ ଖୁସି ଦେଇପାରେ ବା ଆମେ ଓଡ଼ିଆ ହିସାବରେ ଓଡ଼ିଶାର ରଥଯାତ୍ରାକୁ ଏ ପ୍ରକାର କରାହେଉଛି, ଆମର ଗୋଟେ ଆବେଗ ଆସିପାରେ, ମୋର ବି ଆସିଛି, କିନ୍ତୁ ଏଇଟା ସତ୍ୟ ନୁହେଁ। ଏ ପ୍ରକାର ଆମେ ଏ ପ୍ରକାର ପଦକ୍ଷେପ ନେବା ଉଚିତ ନୁହେଁ। ଇସ୍କନକୁ ନିଶ୍ଚିତ ଭାବରେ କହିବା ଦରକାର ଦୃଢ଼ୋକ୍ତିର ସହିତ, ନାଇଁ, ଏଇଟା ବନ୍ଦ କରାଯାଉ। ସେମାନେ ବନ୍ଦ କରିବା ଉଚିତ, ନ କଲେ ଦଣ୍ଡବିଧାନ କରିବା ଉଚିତ। ମନା କରୁନି ସେ କଥାରେ ବା ସେ ପ୍ରକାର ବିଚାର। ଇସ୍କନ ଗୋଟିଏ ଇଣ୍ଟରନ୍ୟାସନାଲ ସଂସ୍ଥା, ଆନ୍ତରାଷ୍ଟ୍ରୀୟ ସଂସ୍ଥା। ସମସ୍ତେ ଆମର ହେଲେ ବି ଭାରତର ଇସ୍କନର ମ୍ୟାନେଜମେଣ୍ଟ ଅଲଗା, ଅଲଗା ଅଲଗା ଦେଶର ମ୍ୟାନେଜମେଣ୍ଟ ଅଲଗା, ଯଦିଓ ସେମାନେ ସେଣ୍ଟ୍ରାଲି ଯୁକ୍ତ ହେଇଛନ୍ତି। ତେବେ ଆମର ଭୁବନେଶ୍ୱର ବା ଓଡ଼ିଶାର ଇସ୍କନ କର୍ତ୍ତୃପକ୍ଷ ଭାରତକୁ ଏବଂ ଭାରତର କର୍ତ୍ତୃପକ୍ଷ ବିଦେଶ କଥା ହେବେ, ତା ସମାଧାନ ହେଇପାରିବ ବା ହେଇଗଲା। ଦେଖନ୍ତୁ, ଏତିକି ସମୟ ଭିତରେ ଆମର ବାଗ୍ମୀ ପୁରୁଷମାନେ, ବଡ଼ ବଡ଼ ଗବେଷକମାନେ, ଏମାନେ ପୁରା ଓପନରେ ଆସିକରି ଏ ପ୍ରକାର କଦର୍ଯ୍ୟ କରିବା ଧର୍ମ ବିଷୟକୁ ନେଇ। ଆଜିକା ସମୟରେ କଳିଯୁଗ, ଧର୍ମ ପ୍ରତି ସମସ୍ତଙ୍କର ମାନେ ଇଚ୍ଛା ଉତ୍କଣ୍ଠା କମିଲାଣି। ସେଇ ସମୟରେ ଯିଏ କରିଛି ବା କରୁଛି ତାକୁ ସାଧୁବାଦ ଦେବା ଛାଡ଼ି ଯଦି ଭୁଲ କରୁଛି ତା ପାଇଁ ସମ୍ପୂର୍ଣ୍ଣ ତାକୁ ବହିଷ୍କାର କରିଦେବାଟା, ଏଇଟା ଆମ ଓଡ଼ିଆ ବା ଭାରତ ବା ସନାତନର କେବେ ହେଲେ ସଂସ୍କୃତି ନୁହେଁ, କେବେ ନୁହେଁ। ଏ କଥା ବି ଦେଖନ୍ତୁ, ଆଉ ଗୋଟେ କଥା ମୁଁ ଦୃଢ଼ୋକ୍ତିର ସହିତ କହିବାକୁ ଚାହେଁ। ଯଦି ଗୋଟେ ସ୍କୁଲରେ ସବୁଠାରୁ ମାନେ ପତିତ, ସବୁଠାରୁ ଗଧିଆ ଛୁଆକୁ ସେ ସ୍କୁଲରେ ପଶିବାକୁ ଅନୁମତି ଦିଆଗଲା, ଯେଉଁଠି ଆଉ କେହି ସ୍କୁଲ ନେଉନଥିଲେ, କିନ୍ତୁ ସେଇ କଲେଜ ବା ସେଇ ସ୍କୁଲରେ ସେ ଛୁଆକୁ ଅନୁମତି ଦିଆଗଲା ଏବଂ ତାକୁ ଟପର କରିକିରି ପାସ୍ କରାଗଲା, ତାହେଲେ ସେ ସ୍କୁଲକୁ ଆମେ ବାହା ବାହା ଦେବା। ଏହା ନୁହେଁ କି ଏ ଏ ଗଧିଆମାନଙ୍କୁ ନେଉଛି। ଆରେ, ଗଧିଆମାନଙ୍କୁ ନେଉଛି ସେଇଟା ତାର ବାହାଦୁରୀ ନ ହେଇପାରେ, କିନ୍ତୁ ଯଦି ସେ ଗଧିଆମାନଙ୍କୁ ନେଇ ଟପର କରିଦେଉଛି, ସର୍ବୋଚ୍ଚ ସ୍ଥାନକୁ ଦେଉଛି, ସେଇଟା ନିଶ୍ଚିତ ଭାବରେ ସାଧୁବାଦର ବିଷୟ। ଇସ୍କନ ହଁ ଏଇ ପ୍ରକାର ଲୋକଙ୍କୁ ନେଇଛି, କିନ୍ତୁ କେବଳ ସେଇ ପ୍ରକାର ଲୋକ ନାହାନ୍ତି। ହେଲେ ବି ସେଇ ପ୍ରକାର ଲୋକଙ୍କୁ ନେଇ ଯଦି ଆମ ସନାତନ ସଂସ୍କୃତିର ପାଳନ କରୁଥିବା, ଅଙ୍ଗେ ଅଙ୍ଗେ ଲିଭଉଥିବା ଲୋକମାନଙ୍କୁ ତିଆରି କରୁଛି ବା ସେଇ ପ୍ରକାର ପ୍ରେରଣା ଦେଉଛି ଲୋକମାନଙ୍କୁ, ଯେଉଁମାନେ ଜୀବନ ଦେଉଛନ୍ତି, ସେଥିରେ ଆମ ଓଡ଼ିଆମାନେ ବି ଅଛନ୍ତି, ଆମ ଭାରତୀୟମାନେ ବି ଅଛନ୍ତି, ବିଦେଶୀମାନେ ବି ଅଛନ୍ତି। ଆମେ କ'ଣ ତାଙ୍କୁ ଧନ୍ୟବାଦର ସହିତ ତାଙ୍କର ତ୍ରୁଟିକୁ ମାର୍ଜନା କରିପାରିବା ନା? ଏ କଥା କଲେ କ'ଣ ଭଲ ହୁଅନ୍ତା ନା? ମୋର ମନେ ଅଛି, ଯେତେବେଳେ ଆମେ କଲେଜ ପଢ଼ୁଥିଲୁ, ଆମେ ଯେତେବେଳେ ଓଡ଼ିଶା ଯାଉ ରଥଯାତ୍ରାକୁ, ରଥଯାତ୍ରା କାହିଁକି, ମନ୍ଦିରକୁ, ଆମେ ମନ୍ଦିର ଭିତରକୁ ପଶି ଯାଉଥିଲୁ। ପରବର୍ତ୍ତୀ ସମୟରେ ଆମର ପୂଜ୍ୟ ଶଙ୍କରାଚାର୍ଯ୍ୟଙ୍କର ସହିତ କଥାବାର୍ତ୍ତାରେ ବା ବିଭିନ୍ନ ପ୍ରକାର ମହଲରୁ, ଜଗନ୍ନାଥଙ୍କର ସଂସ୍କୃତିରୁ ବଡ଼ ବଡ଼ ପଣ୍ଡିତମାନଙ୍କ ଅନୁସାରେ ଯେ ଏଇ ଯେଉଁ ଗର୍ଭଗୃହ, ଏଇଟା ଶାଳିଗ୍ରାମ ଶିଳା ଅଛନ୍ତି, ତେଣୁ ଏଠି ପଶିବା ଉଚିତ ନୁହେଁ, ବନ୍ଦ ହେଲା। ସ୍ୱାଗତ ଯୋଗ୍ୟ, ଆମେ କେହି ମଧ୍ୟ ଗଲେ ନା। ଯଦି ଆମେ ଧରିବା ଏଇଟା ଠିକ୍, ତାହେଲେ କ'ଣ ସେଇଟା ଭୁଲ ନଥିଲା? କିନ୍ତୁ ଯେବେଠୁ ଆମକୁ ଜଣାପଡ଼ିଲା, କଥାବାର୍ତ୍ତା ହେଲା, ଆମେ ତାକୁ ଆପଣେଇ ନେଲେ। ରଥଯାତ୍ରାରେ ଆମେ ସମସ୍ତେ ରଥ ଉପରେ ଉଠି ଜଗନ୍ନାଥଙ୍କୁ ଆଲିଙ୍ଗନ କରୁଥିଲୁ। ବିଦେଶୀମାନେ ତ ବହୁତ ଖୁସି ହେଉଥିଲେ। ଯେତେବେଳେ ଶଙ୍କରାଚାର୍ଯ୍ୟ ଏବଂ ଜଗନ୍ନାଥ ପୁରୀର ଆମର ଗଜପତି ମହାରାଜ ଏବଂ ପୁରୋଧାମାନେ ଦେଖିଲେ କି ଏଇଟା ଠିକ୍ ନୁହେଁ ବା ଏଇଟା ଠିକ୍ ପ୍ରକାର ହେଇପାରୁନି, ବନ୍ଦ କରିଦିଆଗଲା। ଦୁଃଖ ହେଲେ ବି ଜଗନ୍ନାଥଙ୍କୁ ଆଲିଙ୍ଗନ କରିବାକୁ ମିଳୁଥିଲା, କିନ୍ତୁ ଜଗନ୍ନାଥଙ୍କ ପାଇଁ, ଏ ସଂସ୍କୃତି ପାଇଁ ଏଇଟା ଭଲ, ବନ୍ଦ କରିଦିଆଗଲା, ବନ୍ଦ ହେଲା। ସେଇଟାକୁ କ'ଣ ଆମେ ମାନିନାହାନ୍ତି ବା ସମସ୍ତେ ମାନିଲେ? ଯଦି ଏଇଟା ସତ ବା ଏଇଟା ଠିକ୍, ସେଇଟା କ'ଣ ଭୁଲ ନଥିଲା କି? ଆଉ ତା ପାଇଁ କ'ଣ ଆମେ କ୍ଷମା ଦେବାନି ଯେ ନାଇଁ ନାଇଁ ନାଇଁ, ତୁମେ କାହିଁ କହିଥିଲ ଆଗରୁ ଆମେ ଆଲିଙ୍ଗନ କରୁଥିଲେ, ଏବେ କାହିଁ ଆଲିଙ୍ଗନ କରିବାନି? ବା ୟା ପାଇଁ ଆମେ କହିବା ନାଇଁ, ଇଏ ଯେଉଁ ବ୍ୟକ୍ତି କଲା ସିଏ ଭୁଲ, ସେ ବିଧର୍ମୀ? ନା, କିଛି କିଛି ଜିନିଷକୁ ସମୟ, ସ୍ଥାନ, କାଳପାତ୍ର ନେଇ ପରିବର୍ତ୍ତନ କରିବାକୁ ହୁଏ। ଯଦି ଇସ୍କନର ସଂସ୍ଥାପକ ଆଚାର୍ଯ୍ୟ ସେଇ ସମୟରେ ସେଇ ଜିନିଷ ପାଇଁ ଗୋଟେ ପ୍ରକାର ବ୍ୟବସ୍ଥା କରିଥିଲେ, ତାକୁ ବିଚାର ବିମର୍ଶ କରି ଇସ୍କନର କର୍ତ୍ତୃପକ୍ଷ ମଧ୍ୟ ଓଡ଼ିଶାର ବା ଯେଉଁଟା ଆଦି ଜାଗା ଯେଉଁଠି ଜଗନ୍ନାଥ ବସିଛନ୍ତି, ତାଙ୍କର ମୁଖ୍ୟ ପୁରୋଧାମାନଙ୍କର ଇନଷ୍ଟ୍ରକ୍ସନକୁ ବା ତାଙ୍କର ଉପଦେଶକୁ ସ୍ୱୀକାର କରି, ତାଙ୍କର ଉପଦେଶକୁ ସ୍ୱୀକାର କରି ତାଙ୍କର ଚେଞ୍ଜ କରିବା ଉଚିତ, ବିଚାର ବିମର୍ଶ କରି ଚେଞ୍ଜ କରିବା ଉଚିତ। ଆମେମାନେ ମଧ୍ୟ ସେଇ ପ୍ରକାର ସହନଶୀଳ ହେବା। ଆମେ ସମସ୍ତେ ଭଲ କାମ କରିବାକୁ ଆସିଛନ୍ତି। ଏ ଲୁଗା ପିନ୍ଧିଛନ୍ତି, ଏ ତିଲକ କରିଛନ୍ତି, ଜଗନ୍ନାଥଙ୍କ ବିଷୟରେ ଗବେଷଣା କରୁଛନ୍ତି, କିଏ କେଉଁ ସ୍ଥାନରେ ବଡ଼ ବଡ଼ ପୋଜିସନରେ ବସିଛନ୍ତି, ଏମାନେ ସମସ୍ତେ ଭଲ କାମ କରିବାକୁ ବା ଭଗବାନଙ୍କ ବିଶ୍ୱାସୀ, ଭଗବାନଙ୍କ ପ୍ରେମୀ ହେବାକୁ ଆସିଛନ୍ତି। ୟା ଭିତରେ ଏତେ ଅସହନୀୟତାର ସ୍ଥାନ ନାହିଁ, ଭଲ ନୁହେଁ। ଗୋଟେ ସଂସ୍ଥାକୁ ମାରିଦେବା, ଗୋଟେ ସଂସ୍ଥାକୁ ବା କିଛି ବ୍ୟକ୍ତିବିଶେଷକୁ ଗାଳି ଦେବା, ଏଟା ସହଜ। ସେ ସଂସ୍ଥା ଆମଠୁ ଦୂରେଇ ଯିବ, ଏଇଟା ମଧ୍ୟ ସହଜ। କିନ୍ତୁ ତାଙ୍କର ଭଲ ଗୁଣକୁ ଦେଖି ଖରାପ ଗୁଣକୁ କେମିତି କର୍ମ କରିହେବ ବା କେଉଁଟା ଭୁଲ ଅଛି ତାକୁ ତ୍ରୁଟିଟାକୁ ସମାଧାନ କରିହେବ ଏବଂ ତାକୁ ଆପଣେଇ ହେବ, ଏଇଥିରେ ଆମର ମହାନତା, ଏଇଥିରେ ଆମ ଓଡ଼ିଆର ଗର୍ବ ହେବ, ଏଇଥିରେ ଆମ ସନାତନୀ ଆମେମାନେ ସବୁ ଗର୍ବ କରିବା ଉଚିତ। ଆଉ ଏଇଥିରେ ଆମର ବାସ୍ତବିକ ଯେଉଁ ଧର୍ମ, ଭଗବତ ପ୍ରେମୀ ବା ଭଗବାନଙ୍କ ସହିତ ଆମର ସମ୍ବନ୍ଧ, ଏଇଟା ବଢ଼ିବ, ଆମର ମହନୀୟତା ବଢ଼ିବ। ତେଣୁ ଏଇଟା ମୋତେ କହିବାର ଥିଲା। ଜାରଜମାନଙ୍କ କଥା ଯେଉଁ କଥା ଆମେ ଶୁଣୁଥିଲେ ବା ହିପ୍ପିମାନଙ୍କ କଥା, ହଁ ସତ, ସେମାନେ ସେଇ ପ୍ରକାର ଲୋକଙ୍କୁ ପ୍ରାରମ୍ଭରେ ପ୍ରଭୁପାଦଙ୍କ ପାଖକୁ ସେମାନେ ଆସିଲେ। ପ୍ରଭୁପାଦ ତାଙ୍କୁ ବଡ଼ ସୁନ୍ଦରତାର ସହିତ ଆମ ସନାତନ ସଂସ୍କୃତିର ନିୟମାବଳୀକୁ ଦେଲେ। ତାଙ୍କ ଜୀବନ ସେଇ ପ୍ରକାର ହେଲା ଏବଂ ସେମାନେ ଗ୍ରୋଥ କଲେ। ଯେମିତି ରାମାୟଣରେ ଆମେ ଦେଖୁଛନ୍ତି ରତ୍ନାକର ବାଲ୍ମୀକି ହେଲେ। ଆଉ କେତେ ଉଦାହରଣ ଅଛନ୍ତି, କେତେ ଭକ୍ତଙ୍କ କଥା ମୁଁ କହିବି, ଆପଣ କ'ଣ ଶୁଣିନାହାନ୍ତି? ଆମେ ଏଇ କଥାକୁ ନଜର ରଖିବାକୁ ପଡ଼ିବ। ଆମେ ବାସ୍ତବରେ ଭକ୍ତି କରିବାକୁ ଆସିଛନ୍ତି, ଭକ୍ତ ହେବାକୁ ଚାହୁଁଛନ୍ତି, ଭଗବାନଙ୍କର ପ୍ରିୟ ହେବାକୁ ଚାହୁଁଛନ୍ତି, ନା ମୋର ଝଣ୍ଡା, ମୋର ପତାକା ହଉ, ମୁଁ ଏଇ ସଂସ୍ଥାର ଲୋକ, ଏଇଟା ହଉ ବଡ଼, ଏ କଥା କରିବାକୁ ଚାହୁଁଛନ୍ତି? ଏଇଟା କରିବାର କିଛି ଅସୁବିଧା ନାହିଁ। ଇସ୍କନ କହିବ ମୋ ଝଣ୍ଡା ବଡ଼, ଇଏ କହିବ ମୋର ମୋ ମାନେ ମୋର ଯେଉଁ ସଂସ୍ଥା ଅଛି ବଡ଼। ଏଇଟା ବଡ଼ କରନ୍ତୁ, କିନ୍ତୁ କ'ଣ ପାଇଁ ବଡ଼? ଜଗନ୍ନାଥଙ୍କ ପ୍ରେମ କରିବା ପାଇଁ, ଜଗନ୍ନାଥଙ୍କୁ ଭଲ ପାଇବା ପାଇଁ। ଯଦି ସେଇଟା ଆମର ଲକ୍ଷ୍ୟ, ତାହେଲେ ସଂସ୍ଥାର ବା ସମାଜର ବା ଗୋଟେ କିଛି ଜାତିବର୍ଗର ଅହଙ୍କାରକୁ ଛାଡ଼ି ସନାତନ ସଭ୍ୟତା ପାଇଁ, ହିନ୍ଦୁ ସଭ୍ୟତା ପାଇଁ କ'ଣ ଭଲ ହେବ, କେଉଁଥିରେ ଆମେ ସବୁ ସମନ୍ୱୟର ସହିତ ରହିପାରିବା, ସେଇ ପ୍ରକାର କଥା, ସେଇ ପ୍ରକାର ବିଚାର, ସେଇ ପ୍ରକାର ମନୋଭାବ ରଖିଲେ ମୁଁ ଭାବୁଛି ଆମ ସନାତନ ସଭ୍ୟତା ଯେଉଁଟା ଚିରକାଳ ପାଇଁ ମହାନ, ଆହୁରି ମହାନ, ଆହୁରି ଭଲ ହେଇପାରିବ ଏବଂ ଲୋକମାନେ ଏହାକୁ ବହୁତ ଭଲ ଭାବରେ ଗ୍ରହଣ କରିପାରିବେ। ଜଣେ ଓଡ଼ିଆ ହିସାବରେ ଜଗନ୍ନାଥଙ୍କ ପ୍ରତି ଭଲ ପାଇବା ବା ଜଗନ୍ନାଥଙ୍କୁ ନିଜର ଇଷ୍ଟ ଭାବେ ବିଚାର କରିବା, ଏଇଟା ପାଖାପାଖି ସବୁ ଓଡ଼ିଆଙ୍କ ମନରେ ଥାଏ। ଜଗନ୍ନାଥଙ୍କ ପାଖକୁ ଆମେ ବୁଲିବାକୁ ଯିବା, ବିଚ୍କୁ ଯିବା, ତାପରେ ଜଗନ୍ନାଥଙ୍କୁ ପୂଜା କେମିତି କରିବା ନା ଚନ୍ଦନ ଲଗେଇବା, ଆଳତି କରିବା, ଆଉ ଯେଉଁ ଲାଲିର ଆମର ଆସେ କୁଙ୍କୁମ ଟାଇପ୍ର ବା ଆପଣଙ୍କର ଅବିର, ୟାକୁ ଲଗେଇବା, ଫୁଲ ଲଗେଇବା ଏବଂ ତାଙ୍କୁ ମିଶ୍ରି ବା ଏଇ ଛୋଟ ଜିନିଷ ଗୁଡ଼ାକ ଭୋଗ ଲଗେଇବା। ମୁଁ ଶୁଣୁଥିଲି କୋଶ୍ଚିନ୍ ଆସିଛି ଯେ ଇସ୍କନରେ କ'ଣ ବରା, ସିଙ୍ଗଡ଼ା ଆଉ ଏଗୁଡ଼ାକ କ'ଣ ଭୋଗ, ଏଗୁଡ଼ାକ କ'ଣ ପ୍ରସାଦ ଲାଗାଯାଏ?
ତମେ ବିସ୍କୁଟ ଖୁଆଉଛ?
ବିସ୍କୁଟ ଖାଇବନି ତମେ?
ପାଉରୁଟି ଖୁଆଉଛ?
ତମେ କଣ ଖାଉଛ?
କେଜାଣି?
ଜଗନ୍ନାଥ ପ୍ରସାଦ ଖାଉଛ?
ଏ କଥା ଶୁଣିଲି, ମୁଁ ମଧ୍ୟ ଚାହିଁଲି ଏ କଥାକୁ କ୍ଲାରିଟି କରିବା ପାଇଁ। ଏଥିରେ ମୁଁ ମନ ଦୁଃଖ କରିବାର କିଛି ନାହିଁ, କାରଣ ଯଦି ଜଣେ ସେଇ ପ୍ରକାର ଜୀବନକୁ ଜିଇନି, ତାକୁ କ୍ଲାରିଟିର ଆବଶ୍ୟକତା ଅଛି। ବାସ୍ତବରେ କ'ଣ ପାଇଁ ଏ କଥା କରୁଛି ସେଇଟା ଇମ୍ପୋର୍ଟାଣ୍ଟ ନୁହେଁ, କ'ଣ ହେଉଛି ଇସ୍କନରେ ବା କାହିଁକି ଇମ୍ପୋର୍ଟାଣ୍ଟ ନୁହେଁ। ବରା, ସିଙ୍ଗଡ଼ା ବା ଅନ୍ୟାନ୍ୟ ଯେଉଁ ବସ୍ତୁ ସେଇଟା ଦିଆହେଉଛି, ତାଠାରୁ ବେଶୀ ଇମ୍ପୋର୍ଟାଣ୍ଟ କାହିଁକି ଦିଆହେଉଛି। ଯଦି ଆମେ କାହିଁକି ବୁଝିଯିବା, ତାହେଲେ ଆମେ ଦିଆହେଉଛି କି ନାହିଁ ପ୍ରଶ୍ନ କରିବାନି ବା କେହି ଲୁଚେଇବନି, କେହି କହିବନି। ମୁଁ ଆକୁ ଆଉଟରାଇଟ୍ରେ କହୁଛି, ହଁ ଦିଆହେଉଛି ବା ହଁ ପ୍ରସାଦ। ଆପଣ କହିବେ ଏ ପ୍ରକାର କି ପ୍ରକାର ପ୍ରସାଦ? ସିଙ୍ଗଡ଼ା ପ୍ରସାଦ, ବରା ପ୍ରସାଦ, ପିଜ୍ଜା ପ୍ରସାଦ, ଇଏ କ'ଣ ପ୍ରସାଦ? ସ୍ୱାଭାବିକ ଆପଣ ଏକଥା ପ୍ରଶ୍ନ ପଚାରିଛନ୍ତି, ମୁଁ ଭିଡ଼ିଓ ଦେଖୁଥିଲି ବର୍ତ୍ତମାନ, ଏଥିରେ ମୋର ତାଙ୍କୁ ଯଥେଷ୍ଟ ସମ୍ମାନ। ଏବେ ମୁଁ ତାର ଏକ୍ସପ୍ଲେନେସନ୍ ବା ତାର ବାସ୍ତବିକ ସ୍ଥିତି କାହିଁକି ଏ ପ୍ରକାର ଇସ୍କନରେ କରାହେଉଛି ତାକୁ ମୁଁ କହୁଛି, ଆପଣ ଶୁଣନ୍ତୁ। ଇସ୍କନରେ ଜଗନ୍ନାଥ, ଗୌରନିତାଇ, ଶ୍ରୀ ଗୋପାଳ, ରାଧାକୃଷ୍ଣ ଏଇ ପ୍ରକାର ବିଗ୍ରହମାନଙ୍କର ସେବା କରାଯାଏ। ନରସିଂହଦେବ, ଏଇ ପ୍ରକାର ବିଗ୍ରହମାନଙ୍କର, ପଞ୍ଚତତ୍ତ୍ୱ, ଏଇ ପ୍ରକାର ବିଗ୍ରହମାନଙ୍କର ସେବା କରାଯାଏ। ଆଉ ଏହାର ମେମ୍ବର କେବଳ ଭାରତରେ ନୁହନ୍ତି, ସାରା ଦେଶ ବିଦେଶରେ ଆପଣ ଜାଣନ୍ତି, ଇଣ୍ଟରନ୍ୟାସନାଲ, ଆନ୍ତରାଷ୍ଟ୍ରୀୟ କୃଷ୍ଣ ଭାବନାମୃତ ସଂଘ। ଆଉ ଯେଉଁ କୃଷ୍ଣ ଭାବନାଟାକୁ କିଛି ଲୋକ ତାଚ୍ଛଲ୍ୟ କରୁଛନ୍ତି, ଆରେ କୃଷ୍ଣ ଭାବନା କ'ଣ, କୃଷ୍ଣ ଭାବନା ସେମାନେ ଦେବେ, ଏକଥା କରନ୍ତୁନି। କୃଷ୍ଣ ଭାବନା ଆମର ଜନ୍ମଗତ ଅଧିକାର, ଜନ୍ମଗତ ଅଧିକାର। ଆମେ ସେଇ ଭଗବାନଙ୍କର ଭାବନାକୁ, ଯେଉଁଟାକୁ କୁହନ୍ତି ଶୁଦ୍ଧ ଚେତନାକୁ ହରେଇଛେ ବୋଲି ଏଠି କଷ୍ଟ ପାଉଛନ୍ତି। ଯେଉଁଦିନ ସେଇ ଶୁଦ୍ଧ ଚେତନା, କୃଷ୍ଣ ଚେତନା, ଜଗନ୍ନାଥ ଚେତନାକୁ ଆମେ ଫେରି ପାଇବା ଆମ ଭିତରେ, ସେଇ ପ୍ରକାର ସେବା ଭାବ ଜାଗ୍ରତ ହେଇଯିବ, ସେଇଟା ଆମ ମଣିଷ ଜୀବନର ସାଫଲ୍ୟତା। ୟାକୁ ତାଚ୍ଛଲ୍ୟ ବିଷୟ ନୁହେଁ, ଏଇଟା ମହନୀୟ ବିଷୟ। ତେବେ ପ୍ରଶ୍ନ ହେଉଛି, ବରା ସିଙ୍ଗଡ଼ା ଏସବୁ ପ୍ରସାଦ ହେବା କଥା କି ବା ଇସ୍କନରେ ହେଉଛି କି? ହଁ, ହେଉଛି। କାହିଁକି ହେଉଛି? ପୁରୀରେ ତ ହେଉନି, ଠିକ କଥା। ଏଠି ଆମର କାହିଁକି ହେଉଛି? ଭଗବାନ ଭଗବତ ଗୀତା ତ କାହାକୁ ଅମାନ୍ୟ ହେବନି। ଶ୍ରୀମଦ୍ ଭଗବତ ଗୀତାରେ ନବମ ଅଧ୍ୟାୟର 26 ନମ୍ବର ଶ୍ଲୋକରେ କୁହନ୍ତି, ପତ୍ରମ ପୁଷ୍ପମ, ପତ୍ରଟିଏ ଫୁଲଟିଏ, ପତ୍ରମ ପୁଷ୍ପମ ଫଲମ ତୋୟମ ୟୋ ମେ ଭକ୍ତ୍ୟା ପ୍ରୟଚ୍ଛତି ତଦହಂ ଭକ୍ତି ଉପହୃତମ ଅଶ୍ନାମି ପ୍ରୟତାତ୍ମନଃ। ଭଗବାନ କହୁଛନ୍ତି, ତୁମେ ଯଦି ଶ୍ରଦ୍ଧାରେ, ଶୁଦ୍ଧ ଚେତନାରେ, ଭକ୍ତିପୂତ ଭାବରେ ମୋତେ ପତ୍ରଟିଏ, ଫଳଟିଏ, ଫୁଲଟିଏ, ପାଣି, ଏଇ ପ୍ରକାର ସାଧାରଣ ଜିନିଷ ବି ଦେଇଦେବ, ତାକୁ ମୁଁ ଅତି ପ୍ରେମର ସହିତ ଗ୍ରହଣ କରିବି। ଅଶ୍ନାମି, ମୁଁ ପାଏ, ମୁଁ ଖାଏ, ସେ ଭକ୍ତିଟାକୁ ମୁଁ ଖାଏ। ବିଧି ଏଇ ପ୍ରକାର ଖାଦ୍ୟ, ଚିକେନ ମଟନମ ନୁହଁ, ଚିକେନ ମଟନମ ନୁହେଁ, ଏଇ ପ୍ରକାର ଖାଦ୍ୟ ଶୁଦ୍ଧ ଭଗବାନଙ୍କୁ ଭୋଗ ଲଗା ହେବ, ଭଗବାନ ତାକୁ ପ୍ରେମର ସହ ଖାଇବେ, ସେୟାକୁ ଆମେ ପ୍ରସାଦର ସହିତ ଖାଇବୁ। ଏଇଟା ହେଉଛି ତତ୍ତ୍ୱ। ଏଇଟା ଆପଣ ସମସ୍ତେ ଉଣା ଅଧିକ ଜାଣନ୍ତି। ଏଇ ତତ୍ତ୍ୱକୁ ପ୍ରତ୍ୟେକ ଭକ୍ତ ଇସ୍କନରେ ଦୈନନ୍ଦିନ ଜୀବନରେ ପାଳନ କରେ। ପିଆଜ ଖାଏ ନା, ରସୁଣ ଖାଏ ନା, ଚା ପିଏ ନା, କଫି ପିଏ ନା। ଏମାନେ ଆକ୍ଚୁଆଲି ଦେଖିବାକୁ ଗଲେ, ବାସ୍ତବରେ ଦେଖିବାକୁ ଗଲେ ଏମାନେ ପାଳନ କରନ୍ତି। ଯେତେବେଳେ ପାଳନ କରୁଥିବା ବାହାରର ଲୋକ ଜଗନ୍ନାଥ ପୁରୀରେ ଆସନ୍ତି ପ୍ରଚାରକ ହିସାବରେ, ଆମକୁ ସେ କେବେ କେବେ ପ୍ରଶ୍ନ କରନ୍ତି, ଆପଣ ତ କହିଲେ ଜଗନ୍ନାଥ ପୁରୀ ହେଉଛନ୍ତି ପୂଜ୍ୟ ସ୍ଥଳ, ସିଏ ହେଉଛନ୍ତି ଆମର ବାସ୍ତବିକ ଆଧ୍ୟାତ୍ମିକ ସ୍ଥଳ, ଧାମ, ଶ୍ରୀଧାମ, ପୁରୁଷୋତ୍ତମପୁରୀ ଧାମ, ସେଇଠିକାର ଭକ୍ତମାନଙ୍କର ଚାରିଟା ହାତ ଅଛି ବା ଚତୁର୍ଭୁଜଧାରୀ, ଜଗନ୍ନାଥ ତାକୁ ଭଲ ପାଆନ୍ତି। ଆପଣ ଏଇ କଥା କହି ତ ଆମକୁ ଆଣିଲେ, ଆମେ ତ ପିଆଜ ରସୁଣ ଖାଉନୁ, ଚା ଖାଉନୁ, କିନ୍ତୁ ପଣ୍ଡାମାନେ, ଜଗନ୍ନାଥଙ୍କର ଗବେଷକମାନେ କେବେ କେବେ ଖାଇବା ଆମେ ଦେଖିଛନ୍ତି। ଆମେ ତାଙ୍କୁ କହୁ, ଜଗନ୍ନାଥଙ୍କର ତାଙ୍କ ଭକ୍ତ ଭିତରେ ଗୋଟେ ଭଲ ପାଇବା ଅଛି, ସେ ଭଲ ପାଇବାଟା ଆମ ଭିତରେ ନାହିଁ, ଆମ ସ୍ଥିତି ଖରାପ, ଆମକୁ ନିୟମ ଅନୁସାରେ କରିବାକୁ ଯିବ। ଆମେ ତାଙ୍କୁ ଏ ପ୍ରକାର କହୁ। କିନ୍ତୁ ମୋର କହିବାର କଥା ହେଉଛି, ଏମାନେ ସେଇ ପ୍ରକାର ଶୁଦ୍ଧ ଚେତନା ବା ଶୁଦ୍ଧ ଜୀବନକୁ ଜିଉଁଛନ୍ତି। ପ୍ରତିଦିନ ପ୍ରତି ମିଲ୍ ତାଙ୍କର କୃଷ୍ଣ ପ୍ରସାଦ ଖାଇବେ। ଆକୁ ସହଜ କରି ଶସ୍ତା କରିଦେବାଟା ବହୁତ ସହଜ। ଆଜିକାଲି ସୋସିଆଲ ମିଡ଼ିଆ ଅଛି, ଆପଣଙ୍କର ଓଡ଼ିଶାରେ ଆଧିପତ୍ୟ ଅଛି, ଆକୁ ଛୋଟ କରିଦେବାଟା ସହଜ। କିନ୍ତୁ ବୁଝନ୍ତୁ ଆଜ୍ଞା, ଦୈନନ୍ଦିନ ଜୀବନରେ ଖରାପ ବ୍ୟବହାର ଛାଡ଼ନ୍ତୁ, ଖରାପ ବଦାଭ୍ୟାସକୁ ଛାଡ଼ନ୍ତୁ, ଚା ବିଡ଼ି ପର୍ଯ୍ୟନ୍ତ, ଚା କଫି ପର୍ଯ୍ୟନ୍ତ ମଧ୍ୟ ମାନେ ଖାଆନ୍ତି ନା, ପିଆଜ ରସୁଣ ଖାଆନ୍ତି ନା, ଭଗବାନଙ୍କୁ ଭୋଗ ଲଗେଇଲେ ପ୍ରସାଦ ଖାଆନ୍ତି। ଯଦି ଜଣେ ଦୈନନ୍ଦିନ ଜୀବନରେ ଭଗବାନଙ୍କୁ ଭୋଗ ଲଗେଇଲେ ପ୍ରସାଦ ପାଇବ, ତାହେଲେ ସିଏ ଯାହା ଯାହା ଖାଉଛି ତାକୁ ଭଗବାନଙ୍କୁ ଲଗେଇବ, ତାପରେ ଖାଇବ। ଏଇ ପରିପ୍ରେକ୍ଷୀରେ ସେମାନେ ପ୍ରତ୍ୟେକ ଜିନିଷକୁ ଭଗବାନଙ୍କୁ ଲଗାନ୍ତି ଆଉ ତାକୁ ପ୍ରସାଦ ବୋଲି କୁହନ୍ତି। ଆମେ ପ୍ରସାଦକୁ ଗୋଟିଏ ରୂପରେ ଦେଖିଛନ୍ତି ବୋଲି ଭାବୁଛନ୍ତି ବରାଟା, ସିଙ୍ଗଡ଼ାଟା, ପିଜ୍ଜାଟା ପ୍ରସାଦ ହେଇପାରିବନି। ନା, ହେଇପାରିବ। ଯୋଉଟାକୁ ଆମେ ଓଡ଼ିଶାରେ ପ୍ରସାଦ ବୋଲି ଭାବୁଛନ୍ତି, ଭାତ ବା ଡାଲି, ବେସର, ଯାହାକୁ ଆମେ ପ୍ରସାଦ ବୋଲି ଭାବୁଛନ୍ତି, ସେଇ ପ୍ରକାର ଭାବନା ହୁଏତ ଦ୍ୱାରକାରେ ନାହିଁ, ସେଇ ପ୍ରକାର ଭାବନା ରାମେଶ୍ୱରମରେ ନାହିଁ, ସେଇ ପ୍ରକାର ଭାବନା ବଦ୍ରେଶ୍ୱରରେ ନାହିଁ, ଅଲଗା ଅଲଗା ସେମିତି। କିନ୍ତୁ ବାସ୍ତବିକ ତତ୍ତ୍ୱଟା କ'ଣ? ତତ୍ତ୍ୱଟା ହେଉଛି ଭଗବାନଙ୍କର କୃପା। ଭଗବାନ ଯାହାକୁ ଗ୍ରହଣ କରିଛନ୍ତି ତାଙ୍କର ଉଚ୍ଚିଷ୍ଟ ଆମେ ଖାଇବା, ଏଇଟା ହେଉଛି ତତ୍ତ୍ୱ। ଯଦି ବରା ତାଙ୍କର ଉଚ୍ଚିଷ୍ଟ, ବରା ପ୍ରସାଦ ଆଜ୍ଞା, ସେଇଥିପାଇଁ ବରା, ସେଇଥିପାଇଁ ସିଙ୍ଗଡ଼ା, ସେଇଥିପାଇଁ ପିଜ୍ଜା ସବୁ ସେଠି ପ୍ରସାଦ ହେଇପାରୁଛି। ଏଇଟା କମର୍ସିଆଲ ଆଙ୍ଗଲ ନୁହେଁ, ସ୍ପିରିଚୁଆଲ ଆଙ୍ଗଲ। ୟାକୁ ଦେଖିବାକୁ ପ୍ରୟାସ କରିବାକୁ ହବ। ଏଇଥିରେ କମର୍ସ ଅଛି, ହଁ ଥାଇପାରେ, ଥାଇପାରେ, ଅସୁବିଧା କ'ଣ?
ତାଙ୍କ ଦୃଷ୍ଟିରେ ଭାଗବତ ପ୍ରଚାର।
ଏବେ ଏ ସାମାଜିକ ଗଣମାଧ୍ୟମରେ ବା ବୈଦ୍ୟୁତିକ ବା ଛପା ପେପରରେ ମୁଁ ଦେଖୁଥିଲି, ଶୁଣୁଥିଲି, ଖାସ କରି ପ୍ରତିଦିନ ଟିଭିରେ ଗୋଟିଏ ଭିଡ଼ିଓ ଆସିଛି, ଯେଉଁଠି ପଣ୍ଡିତ ମାତୃପ୍ରସାଦ ମିଶ୍ରଙ୍କର ବୟାନ ବା ତାଙ୍କର କଥା ମୁଁ ଶୁଣୁଥିଲି। ଜଣେ ବାଗ୍ମୀ, ଜଣେ ପଣ୍ଡିତ ଏବଂ ଜଣେ ଭଲ ଗବେଷକ ହେଇଥିବେ, ତାଙ୍କ କଥାରୁ ବା ତାଙ୍କ ଜ୍ଞାନରୁ ଜଣାପଡ଼ୁଛି। ତାଙ୍କ କହିବାର ଶୈଳୀ ଅତି ମଧୁର।
ବିକ୍ରି କରିସାରିଲେଣି। କୃଷ୍ଣଙ୍କ ପ୍ରଚାର ନାଁରେ, ଜଗନ୍ନାଥଙ୍କ ପ୍ରଚାର ନାଁରେ ଧୀରେ ଧୀରେ ହିନ୍ଦୁ ଧର୍ମରେ ଖ୍ରୀଷ୍ଟିଆନମାନଙ୍କୁ ପୁରେଇବା ଆରମ୍ଭ କଲେଣି। ଇଏ ଗୋଟେ ଅଘୋଷିତ ଧର୍ମାନ୍ତରୀକରଣ ଇସ୍କନ ସଂସ୍ଥା।
ତେବେ ଏଇଠି ମୁଁ ଗୋଟେ କଥା ଶୁଣୁଥିଲି, ବିଭିନ୍ନ କଥାରେ ମୁଁ ତାଙ୍କ କଥା ଶୁଣୁଥିଲି। ଗୋଟିଏ କଥାରେ ସେ କହିବାକୁ ଆରମ୍ଭ କରିଦେଲେ ଯେ ଏ ବିଧର୍ମୀ ସଂସ୍ଥା ଧର୍ମାନ୍ତରୀକରଣ କରୁଛନ୍ତି। କଥା ହେଉଛି, ଆମର କୁହାଯାଏନି ଯେ ଯଦି 10 ଟଙ୍କାରେ ଜଣେ ଦଣ୍ଡ ବା 10 ଟଙ୍କାରେ ଜଣେ ଚୋରି କରିଛି, ତାକୁ ଆପଣ ଫାଶୀ ଦେବା ଉଚିତ ନୁହେଁ। ଏ ପ୍ରକାର ଗୋଟେ ବିଧାନ ଅଛି ଯେ ଗୋଟେ ପ୍ରପୋର୍ସନେଟ୍ ହେବା ଦରକାର। ଗୋଟିଏ କଥା ହେଇଛି, ସେଇ କଥାରୁ ଓହରି ଆମେ ପୁରା କୁଆଡ଼େ ଯାଉଛନ୍ତି। ତେବେ ଗୋଟିଏ କଥା ଯେଉଁଟା ଇସ୍ୟୁ ହେଇଛି ବା ଗୋଟେ ଭୁଲ ହେଇଛି, ସେଇ ଭୁଲକୁ ମାନେ ଡିସ୍କସ୍ କରାଯିବା ଉଚିତ ଏବଂ ତାକୁ ଆମେ ଡିସ୍କସ୍ କଲେ ଏବଂ ସମାଧାନ ପାଇଁ ଆସିବା ଉଚିତ। କିନ୍ତୁ ଆମେ ଯେତେବେଳେ ଗୋଟେ ମାନେ ଅହଙ୍କାର ଜନିତ ପଳେଇଯାଏ କି ଇଏ ବିଧର୍ମୀ, ଏମାନେ ଧର୍ମାନ୍ତରୀକରଣ କରୁଛନ୍ତି, ଏଇଟା ବହୁତ ଓଡ଼ିଆଙ୍କୁ ବାଧିବ। ଆପଣ ଆଶା ରଖିବା ଦରକାର, ବହୁ ଓଡ଼ିଆ ଇସ୍କନ ଦ୍ୱାରା ପ୍ରଭାବିତ, ଅନ୍ୟଥା ସେମାନେ ଭକ୍ତିକୁ ଆସନ୍ତେ ନା। କିନ୍ତୁ ଇସ୍କନ ଦ୍ୱାରା ବା ଇସ୍କନ ଯୋଗୁଁ ଦେଶ ବିଦେଶରେ ବହୁ ଓଡ଼ିଆ ମଧ୍ୟ ଏବଂ ଅନ୍ୟମାନେ ସମସ୍ତେ ପ୍ରଭାବିତ ହୋଇଛନ୍ତି। ତେଣୁ ଧର୍ମ ବିଧର୍ମୀମାନେ ଏଇଟା କହିବା ପୂର୍ବରୁ ଆମକୁ ଭାବିବା ଉଚିତ। ଆମେ ଜଣେ ବାଗ୍ମୀ ପଣ୍ଡିତ, ଏ କଥା ଏ ପ୍ରକାର ନ କହି ବରଂ କ'ଣ ଭୁଲ ହେଇଛି ସେଇଟାକୁ ଆଡ୍ରେସ୍ କଲେ ଭଲ ହୁଅନ୍ତା। ଆପଣ ଜଣେ ବାଗ୍ମୀ ବୋଲି ନିଜକୁ ଦାବି କରିବା ଏବଂ ଆସନ୍ତୁ ଶାସ୍ତ୍ରାର୍ଥ କରିବା, ସେ କଥାରେ ମୁଁ ବିଶ୍ୱାସ କରେ ନା। କାରଣ ଠିକ୍ ଅଛି, ଶାସ୍ତ୍ରାର୍ଥ ତ ହେବ ବା ହେଇପାରିବ, କରାଯିବ, ଏହା ନୁହେଁ ଯେ ଶାସ୍ତ୍ରାର୍ଥ କରିହେବ ନା। ତେବେ ସେ କଥାକୁ ମୁଁ ଛାଡ଼ୁଛି। ମୋର କହିବାର କଥା, ଏଇଟା ଅହଙ୍କାର ଜନିତ କରନ୍ତୁନି। ଯେଉଁ କଥା ପ୍ରସଙ୍ଗ ଉଠିଛି ଏଇଠି, ମହାଶୟ ମାତୃପ୍ରସାଦ ମିଶ୍ର କହୁ କହୁ କହିଲେ
ଗୀତା ଭାଗବତକୁ ଅପପ୍ରଚାର କରୁଛନ୍ତି, ଗୀତାକୁ ଭିନ୍ନ ଭାବରେ କହୁଛନ୍ତି। ଭଗବତ ଗୀତାର ଯାହା ମୂଳ ସେ କଥାକୁ ପ୍ରଚାର ନ କରି ତାଙ୍କ ଦୃଷ୍ଟିରେ ଭଗବତ ଗୀତା ପ୍ରଚାର କରୁଛନ୍ତି, ତାଙ୍କ ଦୃଷ୍ଟିରେ ଭାଗବତ ପ୍ରଚାର କରୁଛନ୍ତି।
ଇସ୍କନର ଗୋଟେ ସ୍ୱତନ୍ତ୍ର ଭଗବତ ଗୀତା, ଭଗବତ ଗୀତା ନାଁରେ ସେମାନେ ଅଲଗା କିଛି କହୁଛନ୍ତି, ପଢ଼ଉଛନ୍ତି। ବିଧର୍ମୀ ଖ୍ରୀଷ୍ଟିଆନମାନଙ୍କୁ ଆଣିଲେଣି। ଖ୍ରୀଷ୍ଟିଆନମାନଙ୍କୁ ଆଣିବା, ମୁସଲିମ ମାନେ ବି ଆଣିବା। ପାକିସ୍ତାନରେ ଆମର ସେଣ୍ଟର ଅଛି ଆଜ୍ଞା। ମୁସଲିମ ହଉ, ଖ୍ରୀଷ୍ଟିଆନ ହଉ, ତାଙ୍କୁ ଆଣିବା ଧର୍ମାନ୍ତରୀକରଣ କରି ନୁହେଁ, ବରଂ ତାଙ୍କ ହୃଦୟକୁ ପୋଷଣ ଦେଇ, ହୃଦୟକୁ ପୁଷ୍ଟ କରି ଏଇ ପ୍ରକାର ଲୋକଙ୍କୁ ଅଣାଯାଇଛି, ଯେଉଁମାନେ ସେମାନେ ଭଲ ପାଇକି ଆସିଛନ୍ତି। ତାଙ୍କୁ କୌଣସି ମାନେ ଲୋଭ ଦିଆ ହେଇନି, ତୁମେ ହିନ୍ଦୁ ହେଇଗଲେ ତୁମେ ସ୍ୱର୍ଗକୁ ଯିବ, ମୁସଲିମ ନରକକୁ ଯିବ। ନା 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 ନା। କୃଷ୍ଣ ଚେତନା, ଭଗବତ ଚେତନା ଦ୍ୱାରା ତୁମେ ବାସ୍ତବରେ ଆନନ୍ଦ ପାଇବ। ତାର ଗୋଟେ ବିଜ୍ଞାନ ଅଛି, ଯାହାର ନାମ ଭକ୍ତି। ଭକ୍ତି ସର୍ବୋଚ୍ଚ ଗୀତା ଅନୁସାରେ ସେଇଟା ପଢ଼ାଯାଉଛି, ଶିଖାଯାଉଛି ଏବଂ ଅନୁଭବ କରାଇ ଦିଆଯାଉଛି। ସେଇ ପ୍ରକାର ଲୋକ ଅଛନ୍ତି, ସେଇ ପ୍ରକାର ପ୍ରଫେସର ଅଛନ୍ତି। ୟାକୁ ଆମେ ସମ୍ମାନ ଦେବା ଉଚିତ, ବହୁତ ସାଧୁବାଦ ଦେବା ଉଚିତ। ଆପଣ କହୁଛନ୍ତି ଗୀତା ଅଲଗା ବୋଲି, ଆପଣ ଜାଣନ୍ତି ଆପଣଙ୍କର ଖାଲି ମୁଁ ଛୋଟିଆ କଥା କହୁଛି, ଏଇଟା ଗୋଟେ ସାଧାରଣ କଥା। ଆପଣ ଜାଣନ୍ତି ଧାର୍ମିକ ଶାସ୍ତ୍ର ବା ଧର୍ମଶାସ୍ତ୍ର ଦୁନିଆରେ ସବୁଠାରୁ ଅଧିକ ବିତରିତ ହୋଇଥିବା ପୁସ୍ତକ ହେଉଛି ଭଗବତ ଗୀତା ମୌଳିକ ରୂପରେ ବା ଶ୍ରୀମଦ୍ ଭଗବତ ଗୀତା ଆଜ୍ it is, ହିନ୍ଦୀରେ ଯଥାରୂପ, ପ୍ରତ୍ୟେକ ଭାଷାରେ ସର୍ବୋଚ୍ଚ ବିତରିତ। ୟାର ପାଇଁ ହାତ ଗୀତା ପ୍ରେସ୍ ଗୋରଖପୁର ବହୁ କମ୍ ରେଟ୍ରେ ବହୁ ଲୋକଙ୍କ ପ୍ରତି ବିତରିତ କରିଛି, ଭାରତବର୍ଷରେ କରିଛି ନିଶ୍ଚୟ। ଏବଂ ତା ସହିତ ଇସ୍କନ ଆନ୍ତରାଷ୍ଟ୍ରୀୟ ପର୍ଯ୍ୟନ୍ତ ଏ ଗୀତାକୁ, ଏ ଭଗବତ ଗୀତାକୁ ନେଇ ପ୍ରଚାର ପ୍ରସାର କରିଛନ୍ତି ଏବଂ ତାକୁ ବିତରିତ କରିଛନ୍ତି। ଏଥିରେ ଦୁଇ ଉକ୍ତି ନୁହେଁ।
ତେବେ ସେ ଗୀତା ଆପଣ ଦେଖୁଛନ୍ତି, ସେ ଗୀତାକୁ କେବଳ ପାଥେୟ କରି, ଗୀତାକୁ ଆଧାର କରି ଲୋକମାନଙ୍କ ନିଜ ଜୀବନ ଚେଞ୍ଜ ହେଇଛି, ଲୋକମାନଙ୍କର ଜୀବନଶୈଳୀ ଚେଞ୍ଜ ହେଇଛି, ଲୋକମାନେ ଭଗବାନଙ୍କ ପାଇଁ ପାଗଳ ହେଇଥିବା ଆମେ ଦେଖିଛୁ। ଘର ଦ୍ୱାର ଛାଡ଼ି ବୃନ୍ଦାବନ ଆସିଛନ୍ତି, ମାୟାପୁର ଆସିଛନ୍ତି, ଜୀବନଶୈଳୀ ନେଇଛନ୍ତି, ଯେଉଁଟା ଆମେ ଆମ ଓଡ଼ିଆ ଲୋକମାନଙ୍କ ଠାରେ, ଆମ ଭାରତୀୟମାନଙ୍କ ଭିତରେ ସେତିକି ଭାରତୀୟତା ନାହିଁ ଯେତିକି ସେ ବିଦେଶୀମାନଙ୍କ ପାଖରେ ଅଛି। ଆମେ ଦେଖିଛୁ। ଏଇଟା ଇସ୍କନ ଧର୍ମ ପାଇଁ ବା ଇସ୍କନ ଗୋଟେ ଧର୍ମ ନୁହେଁ ସ୍ପେଶାଲ, ଇସ୍କନ ସନାତନ ଧର୍ମର ଗୋଟିଏ ଅଂଶ ବା ସନାତନ ଧର୍ମ ପ୍ରଚାର କରୁଥିବା ଗୋଟିଏ ସଂସ୍ଥା, ବିଧର୍ମୀ ନୁହେଁ। ଯେଉଁମାନେ ବିଧର୍ମୀ ଥିଲେ ତାଙ୍କୁ ଧର୍ମର ବାସ୍ତବିକ ଶିକ୍ଷା ଦେଇ ତାଙ୍କ ହୃଦୟ ପରିବର୍ତ୍ତନ କରିବାର ସଂସ୍ଥା ହେଉଛି ଇସ୍କନ। କେବଳ ଇସ୍କନ ନୁହେଁ, ଅନ୍ୟ ସଂସ୍ଥାମାନେ ମଧ୍ୟ ଅଛନ୍ତି। କେବଳ ଇସ୍କନ ନୁହେଁ, ମୁଁ କହୁନି କେବଳ ଇସ୍କନ। ଯେଉଁ ଶୁଦ୍ଧ ପରମ୍ପରା ମାନେ ଅଛନ୍ତି, ଯେମିତି ଶ୍ରୀ ପରମ୍ପରା, ଶ୍ରୀଜୀଙ୍କର ରାମାନୁଜ ପରମ୍ପରା, ଶ୍ରୀ ସମ୍ପ୍ରଦାୟ, ଆମର ଏଇ ଯେଉଁ ସମ୍ପ୍ରଦାୟ ଅଛନ୍ତି ବ୍ରହ୍ମ ଗୌଡ଼ୀୟ ମାଧ୍ୱ, ବ୍ରହ୍ମ ମଧ୍ୱ ଗୌଡ଼ୀୟ ପରମ୍ପରା, ସେମିତି ରୁଦ୍ର ପରମ୍ପରା ଅଛନ୍ତି। ଏଇ ପ୍ରକାର କୁମାର ସମ୍ପ୍ରଦାୟ, ଏମିତି ଚାରିଟା ବିଶେଷ ଭାବରେ ଯେଉଁ ବୈଷ୍ଣବ ସମ୍ପ୍ରଦାୟ ଅଛନ୍ତି, ସେଇଥିରେ ଆମେ ବ୍ରହ୍ମ ମଧ୍ୱ ଗୌଡ଼ୀୟ ପରମ୍ପରାରେ ଭଗବାନଙ୍କୁ ଭଲ ପାଇବା ପାଇଁ ରାସ୍ତା ଦେଖାଉଥିବା, ଜୀବନରେ ପରିବର୍ତ୍ତନ, ହୃଦୟରେ ପରିବର୍ତ୍ତନ ଆଣୁଥିବା ପ୍ରୟାସ କରୁଛି ଇସ୍କନ, ନିଶ୍ଚିତ କରୁଛି। ଭୁଲ ଭଟକା ହଁ ଥାଇପାରେ, ଭୁଲ ହେଉଛି ହେଇପାରେ, ସବୁ କ'ଣ ଠିକ୍ ହେଇ ସମସ୍ତଙ୍କର ନାହିଁ, ଭୁଲ ହେଇପାରେ। କିନ୍ତୁ ଏଇ ଯେଉଁ ଛୋଟିଆ ଛୋଟିଆ ଭୁଲ ପାଇଁ ଯେଉଁ ବଡ଼ କାମଟା ହେଉଛି, ତାକୁ ନିନ୍ଦା କରନ୍ତୁ ନା, ତାକୁ ସାଧୁବାଦ ଦିଅନ୍ତୁ। ଏଥିରେ ଆପଣଙ୍କର ମହନୀୟତା, ଉଦାରତା ବଢ଼ିବ। ଆମେ ସମସ୍ତଙ୍କୁ ଇନକ୍ଲୁଜିଭ୍ କରିବା, ଏଇଟା ଭଲ ହେବ ବୋଲି ମୁଁ ବିଶ୍ୱାସ କରୁଛି ଏବଂ ଆଶା ପ୍ରକାଶ କରୁଛି। ମୁଁ ଆପଣଙ୍କୁ ମାନେ ଆପଣ ଜଣେ ବାଗ୍ମୀ ପଣ୍ଡିତ ପରି ଆଉ ଜଣେ ନିହାତି ଜଣେ ପ୍ରତିଷ୍ଠିତ ବ୍ୟକ୍ତିତ୍ୱ, ମୁଁ ଆପଣଙ୍କୁ କୌଣସି ଆକ୍ଷେପ କରୁନି। ଖାଲି ଏତିକି କହିବାକୁ ଚାହୁଁଛି, ଏଇ ଆପଣଙ୍କର ପାଣ୍ଡିତ୍ୟ ଯୋଗୁଁ, ଏଇ ବାଗ୍ମିତା ଯୋଗୁଁ ଯଦି ଆପଣ ଆହୁରି ହୃଦୟ ଖୋଲି ଛୋଟମୋଟ ଭୁଲକୁ ସମାଧାନ ବାଟକୁ ନେଇ ବଡ଼ କାମ କରିବାରେ ଆମେ ସମର୍ଥ ହେବା, ତାହେଲେ ସନାତନ ପାଇଁ, ସନାତନ ଧର୍ମ ପାଇଁ ଆମେ ବଡ଼ କାମ କରିଯିବା।
ବର୍ତ୍ତମାନ ତାଙ୍କ ଚେଲା ଯେତେ ସବୁ ବିଦେଶୀ, ସିଏ ହିନ୍ଦୁମାନଙ୍କୁ ଆସିକିରି ଦୀକ୍ଷା ଦେବା ଆରମ୍ଭ କରିଛନ୍ତି। ଗୋରା ଚମଡ଼ା ବାଲା ସନାତନୀ ହିନ୍ଦୁମାନଙ୍କୁ ଦୀକ୍ଷା ଦେଉଛନ୍ତି। ଆମେ ସବୁ ଭକୁଆ, ଆମେ ଭାବୁକ, ଆମେ ସେ ଗୋରା ଚମଡ଼ା ମ୍ଳେଚ୍ଛ ଯେଉଁମାନେ, ଆମ ଶାସ୍ତ୍ର ଯେଉଁଟାକୁ ମ୍ଳେଚ୍ଛ ବୋଲି କହିଛି, ସେମାନେ ସବୁ ମ୍ଳେଚ୍ଛ। ସେ ମ୍ଳେଚ୍ଛମାନେ ଆସିକି ସନାତନୀ ହିନ୍ଦୁମାନଙ୍କୁ ଇସ୍କନ ମନ୍ଦିର ମନ୍ତ୍ର ଦୀକ୍ଷା ଦେଉଛନ୍ତି। ଆମେ ବି ତାଙ୍କ ଦୀକ୍ଷା ନେଇକିରି ପଞ୍ଝା ଇସ୍କନ ଇସ୍କନ କରିକିରି ବୁଲୁଛୁ। ତେଣୁ
ଯେମିତି ମୁଁ ଆଉ କିଛି ସମୟ ପୂର୍ବରୁ କହୁଥିଲି ଯେ ଇସ୍କନ ଗୋଟେ ଆନ୍ତରାଷ୍ଟ୍ରୀୟ ସଂସ୍ଥା। ଆନ୍ତରାଷ୍ଟ୍ରୀୟ ସଂସ୍ଥା କ'ଣ ପାଇଁ ନା ଆମର ଭଗବାନଙ୍କ ପ୍ରତି ଯେଉଁ ଭଲ ପାଇବାଟା ଅଛି ତାକୁ ପୁନରୁତ୍ଥାନ କରିବା ପାଇଁ। ଭଗବାନଙ୍କ ପାଇଁ ଭଲ ପାଇବାଟା ସମସ୍ତଙ୍କ ହୃଦୟରେ ଅଛି, ସୁପ୍ତ ହୋଇଯାଇଛି ଭୌତିକତାର ଲେସରେ, ଭୌତିକତାର ଆବରଣରେ। ସେଇ ଆବରଣଟା ନିଷେଧ, ନିୟମ ଏବଂ କିଛି କରିବା ଦ୍ୱାରା, କିଛି ଛାଡ଼ିବା, କିଛି କରିବା ଦ୍ୱାରା ଯେଉଁଟା ଧର୍ମ ଉପଯୋଗୀ, ଆମର ସେ ପ୍ରେମଟାକୁ ଆମେ ପୁନରୁଦ୍ଧାର କରିପାରିବା, ଉତ୍ପନ୍ନ କରିପାରିବା ନା। ଯେମିତି ସୂର୍ଯ୍ୟ ଉଦୟ ଅସ୍ତ ହୁଅନ୍ତି, ଜନ୍ମ ମୃତ୍ୟୁ ହୁଏ ନା, କେବଳ ଅଛନ୍ତି, ଉଦୟ ହୁଅନ୍ତି, ସେମିତି ଆମ ଭିତରେ ଭଗବାନଙ୍କ ପ୍ରତି ଭଲ ପାଇବା ଅଛି, ସେଟାକୁ ଉତ୍ଥାନ କରିବା ପାଇଁ, ଉଦୟ କରିବା ପାଇଁ ପ୍ରୋସେସର ନାମ ହେଉଛି ଯୋଗ, ଭକ୍ତି, ଜ୍ଞାନ, ତପ, ଏ ଯାହା ଆମେ କରୁଛନ୍ତି। ତେବେ ତାର ପ୍ରାଥମିକ ବୁଝାମଣା, ତା ପ୍ରାଥମିକ ବୁଝିବାଟା ତତ୍ତ୍ୱ ହେଉଛି ଆମେ ଶରୀର ନୋହୁଁ, ଆମେ ଆତ୍ମା। ଆମେ ଶରୀର ନୋହୁଁ, ଆମେ ଆତ୍ମା। ଏଇଟା ହେଉଛି ଫାଉଣ୍ଡେସନ, ଏଇଟା ହେଉଛି ଫାଉଣ୍ଡେସନ, ଏଇଟା ହେଉଛି ଆଧାର, ଯାହା ଉପରେ ଆଧ୍ୟାତ୍ମିକତାର ପ୍ରାରମ୍ଭ ହେବେ। ଏଇଟା ଆବଶ୍ୟକ ଆଧାର ଏବଂ ଆରି ଉପରେ ଆଧ୍ୟାତ୍ମିକ ଠିଆ ହେବ। ଜଣେ ପଣ୍ଡିତ, ଜଣେ ଜ୍ଞାନୀ ଅର୍ଥ ସେ ଏଇ କଥାକୁ ବୁଝେ। ପଣ୍ଡିତ ସମଦର୍ଶିନା, ସେଇ ଭଗବତ ଗୀତା। ସେ କେମିତି ସମଦର୍ଶିନା ଦେଖିବ? ହାତୀକୁ, ଘୋଡ଼ାକୁ, ଗାଈକୁ କେମିତି ଦେଖିବ? ବିଦ୍ୟା ବିନୟ ସମ୍ପନ୍ନେ ବ୍ରାହ୍ମଣେ ଗବିହସ୍ତିନି ଶୁନିଚୈବ ଶ୍ରୁପାକେ ଚ ପଣ୍ଡିତ ସମଦର୍ଶିନା।
ସମସ୍ତଙ୍କ ଠାରେ, ପ୍ରତ୍ୟେକ ଜୀବଠାରେ ସେ ଆତ୍ମା ଭଗବାନଙ୍କର ଅଂଶର ଅନୁଭବ କରିବ। ଜଣଙ୍କର ଶରୀର ହାତୀ ହେଇପାରେ, ଜଣଙ୍କର ପିମ୍ପୁଡ଼ି, ଜଣଙ୍କର ବ୍ରାହ୍ମଣ ହେଇପାରେ, ଜଣଙ୍କର ଚାଣ୍ଡାଳ, ଜଣଙ୍କର ଗୋରା, ଜଣଙ୍କର କଳା, ଜଣଙ୍କର କିଛି ବି ରୂପ କୌଣସି ହଉ, ତାକୁ କୁହାଯାଏ ଚର୍ମରୋଗ। ଏ ଚର୍ମରୋଗର ସ୍ୱୀକାର ହେବନି ଆଧ୍ୟାତ୍ମିକବାଦୀ। ଆପଣ ମାନେ ଯଦି ଶୁଣୁଥିବେ, ପୁରାଣ ମାନଙ୍କରେ ଆପଣ ଅଷ୍ଟବକ୍ରଙ୍କର ଉପାଖ୍ୟାନ ଶୁଣିଥିବେ। ତେଣୁ ମୁଁ ସେ ଡିଟେଲକୁ ଯାଉନି। ମୋର କହିବାର କଥା ଯେ ଆଧ୍ୟାତ୍ମିକର ଆଧାର, ଫାଉଣ୍ଡେସନ, ଗୁରୁତ୍ୱପୂର୍ଣ୍ଣ ଶିକ୍ଷା, ପ୍ରାରମ୍ଭିକ ଶିକ୍ଷା ଯେଉଁଟା ଶେଷ ପର୍ଯ୍ୟନ୍ତ ରହିବ, ସେଇଟା ହେଉଛି ଆମେ ଭଗବାନଙ୍କର ଅଂଶ, ଆତ୍ମା। ଜନ୍ମ, ବର୍ଣ୍ଣ, କର୍ମ ନିର୍ବିଶେଷରେ ସେ ଯାହା ହଉନା କାହିଁକି, ଆମେ ସମସ୍ତେ ଭଗବାନଙ୍କର ଛୁଆ, ଭଗବାନଙ୍କର ଅଂଶ। ଏ କଥାକୁ ଭୁଲିଯିବାଟା, ଏଇ କଥାକୁ ଭୁଲେଇବା ପାଇଁ ଅହଙ୍କାର ଗୋଟେ ଅଛି। ସେ ଗୋଟେ ସଫ୍ଟୱେୟାର ବା ତାକୁ ମାଲୱେୟାର କୁହାଯାଇପାରିବ। ଏଇ ସଫ୍ଟୱେୟାରରେ ବା ଏଇ ମାଲୱେୟାରରେ, ଭାଇରସ୍ ଆମେ କହୁନାହାନ୍ତି ଓଡ଼ିଆରେ ଭାଇରସ୍, ଯେତେବେଳେ ଆମର ଏ ସିଷ୍ଟମକୁ ଏ ଅହଙ୍କାର ରୂପକ ଭାଇରସ୍ ଯେଉଁଟା ଭିତରେ ଅଛି ଆମ ଭିତରେ, ଯେତେବେଳେ ଇନଫେକ୍ଟ କରିବ, ସେତେବେଳେ ଆମେ ଇଏ ଅଲଗା, ସିଏ ଅଲଗା, ଧୃତରାଷ୍ଟ୍ର ପରିକା। ସିଏ ମୋ ଭାଇର ପୁଅ ହେଲା କ'ଣ ସେଠୁ, ସିଏ ତାର, ଇଏ ମୋର। ଏ ସେପାରେଟ ଭିନ୍ନତା ଏକତ୍ର କରିପାରିବ ନା। ସେଇଥିପାଇଁ ଏଇ ପ୍ରକାର ଭିନ୍ନତା ଯୋଗୁଁ ସନାତନ ହିନ୍ଦୁ ସଭ୍ୟତା, ସନାତନ ଧର୍ମ ବହୁତ ଭୋଗିଲାଣି, ବହୁତ ଭୋଗିଛି। ଆମମାନଙ୍କ ଭିତରେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଏଇଟା କ'ଣ ପାଇଁ ହେଇଥିଲା? ତାର ଲକ୍ଷ୍ୟକୁ ଭଟକି ଯାଇ, ଲକ୍ଷ୍ୟରୁ ଭଟକି ଯାଇ ଆମେ ଦୂର କରି ସେ ମାନେ ଲକ୍ଷ୍ୟଟାକୁ, ଉଦ୍ଦେଶ୍ୟଟାକୁ ଆମେ ଜାତିବାଦରେ ପଶିଲୁ। ତା ପାଇଁ କେତେ କଷ୍ଟ ହେଲା, କେତେ ଆମରି ସନାତନୀ ଭାଇମାନେ ଆମକୁ ଛାଡ଼ି ପଳେଇଲେ। ଏଇ ପ୍ରକାର ମତ ଯେତେବେଳେ ପଣ୍ଡିତମାନଙ୍କର, ମୁଖ୍ୟ ସ୍ରୋତର ଲୋକମାନେ, ଧାର୍ମିକ ଲୋକମାନଙ୍କ ପାଖରୁ ଆସିବ, ସେଇଟା ଭେଦଭାବ ସୃଷ୍ଟି କରିବ। କଥା ହେଉଛି, ଇସ୍କନରେ ମ୍ଲେଚ୍ଛମାନେ ଆସି, ଗୋରା ଚମଡ଼ା ମାନେ ଆସି ଦୀକ୍ଷା ଦେଉଛନ୍ତି, ଆମେ ଦୀକ୍ଷା ପାଉଛନ୍ତି। ଏଇଟା ଦୁର୍ଭାଗ୍ୟଜନକ କଥା ଏଇଟା। ଯଦି ଆପଣ ଜାଣିଛନ୍ତି କଥା କୁହନ୍ତୁ, ଗୋରା ଚମଡ଼ା କଳା ଚମଡ଼ା ଯଦି ଥାନ୍ତା, ତାହେଲେ କାହିଁକି ଆମେ ଆଧ୍ୟାତ୍ମିକ କଥା କହୁଛନ୍ତି? ସେ କଥାକୁ ହଟିଲା ପରେ ଆମେ ଆଧ୍ୟାତ୍ମିକକୁ ଯିବା। ଏକ ନମ୍ବର। ଦୁଇ, ଇସ୍କନ ଗୋଟେ ଅନ୍ତରାଷ୍ଟ୍ରୀୟ ସଂସ୍ଥା। ଯଦିଓ ଗୋରା ଚମଡ଼ା ଲୋକ ବି ଅଛନ୍ତି, କଳା ଚମଡ଼ା ବି ଅଛନ୍ତି, ବ୍ରାଉନ ଚମଡ଼ା ବି ଅଛନ୍ତି। ଇସ୍କନ ଭୁବନେଶ୍ୱରର ମୂଳଦୁଆ ଠାରୁ ଆରମ୍ଭ କରିକିରି ମନ୍ଦିର ତିଆରି କରିବାରେ ଜଣଙ୍କର ହାତ ଅଛି ଏବଂ ସେ ପ୍ରଗାଢ଼ ଗୁରୁ ହେଲେ ଇସ୍କନ ଦୁନିଆରେ, ଦେଶ ବିଦେଶରେ ତାଙ୍କୁ ପୂଜ୍ୟ ପରିକା ପୂଜା କଲେ। ଆଜି ବି ତାଙ୍କର ପ୍ରତିମୂର୍ତ୍ତି ଆପଣ ଦେଖିପାରିବେ ଇସ୍କନ ଭୁବନେଶ୍ୱରରେ। ତାଙ୍କର ନାମ ହେଉଛି ଶ୍ରୀ ଶ୍ରୀମଦ୍ ଗୌର ଗୋବିନ୍ଦ ସ୍ୱାମୀ। ଆମରି ଘର ପାଖର ଲୋକ ସିଏ। ଗଦେଇଗିରିରେ ତାଙ୍କର ପୂଜ୍ୟ ଗୋପାଳ ଅଛନ୍ତି। ତାଙ୍କର ଜଣେ ସ୍କୁଲ ଟିଚର ଥିଲେ, ବିଭିନ୍ନ ଜାଗାରେ ଓଡ଼ିଶାରେ ସେ ଶିକ୍ଷକତା କରିଛନ୍ତି। ତାଙ୍କ ନାମ ଥିଲା ବ୍ରଜବନ୍ଧୁ ମାଣିକ। ତେବେ କେମିତି ଆମେ କହିବା ଯେ କେବଳ ଗୋରାମାନେ ଦେଉଛନ୍ତି ଏଠି ଦୀକ୍ଷା, ଆମେମାନେ ନେଉଛନ୍ତି ବୋଲି? ନାଇଁ, ଭୁଲ ତଥ୍ୟକୁ ଆମେ ଦେବା ନା। ଆମେ ପ୍ରତିଷ୍ଠିତ ବ୍ୟକ୍ତିତ୍ୱ, ଆମ ପାଖରୁ ସାଧାରଣ ଲୋକଙ୍କ ପାଖକୁ ଖରାପ ଭୁଲ ମେସେଜ ନଯାଉ, ଭୁଲ ମେସେଜ ନଯାଉ। ଆମେ ତାକୁ ଠିକ୍ ଭାବେ କହିବା, ଯେଉଁଟା ଭୁଲ ସେଇଟାକୁ ଆମେ ତର୍ଜମା କରିବା ଉଚିତ। ଅନ୍ୟଥା ମାନେ ଅନ୍ୟଥା ଆମେ ଏକ ପ୍ରକାର କରିବା ଉଚିତ ନୁହେଁ। ଭାରତରେ ଗୋପାଳ କୃଷ୍ଣ ଗୋସ୍ୱାମୀ, ଭାରତରେ ଅନେକ ଗୁରୁ ଅଛନ୍ତି, ଅନେକ ଗୁରୁ। ପୂଜ୍ୟପାଦ ହଳଧର ମହାରାଜ, ହଳଧର ସ୍ୱାମୀ ଅଛନ୍ତି ଗୁରୁ। ଆମ ଓଡ଼ିଶା କଥା ମୁଁ କହୁଛି। ଆହୁରି ଗୁରୁ ହେବେ, ସନ୍ନ୍ୟାସୀମାନେ ଅଛନ୍ତି। ପୂଜ୍ୟପାଦ ଗୋପୀନାଥ ପ୍ରାଣ, ଭକ୍ତ ଗୋପୀନାଥ ପ୍ରାଣ ମହାରାଜ ସନ୍ନ୍ୟାସୀ ଅଛନ୍ତି, ସିଏ କାଲିକି ଗୁରୁ ହେବେ, ସନ୍ନ୍ୟାସୀ ସ୍ଥିତି ଅଛି ତାଙ୍କର। ଆହୁରି ଅନେକ ଅଛନ୍ତି। ଭକ୍ତି ନୀଳାଚଳ ମହାରାଜ ଅଛନ୍ତି ଓଡ଼ିଆ। ପୁରୀରୁ ଭକ୍ତି ପୁରୁଷୋତ୍ତମ ସ୍ୱାମୀ ମହାରାଜ ଅଛନ୍ତି ସନ୍ନ୍ୟାସୀ, ଦେଶ ବିଦେଶରେ ପ୍ରଚାର କରୁଛନ୍ତି। କେବଳ ବିଦେଶୀମାନେ ଦୀକ୍ଷା ଦେଉଛନ୍ତି, ଆମେମାନେ ନେଉଛେ ତାଙ୍କୁ ଆନୁଗତ୍ୟ କରି, ଏଇଟା ଭୁଲ। ଏଇଟା ହେଲେ ବି କିଛି ଅସୁବିଧା ନାହିଁ, ଯଦି ଆମକୁ ରୋଗ ହେଉଛି, ଆମେ ଦୌଡ଼ି ଯାଉଛେ ଆମେରିକା। ଆମେ ତ ଦେଖୁନି ଗୋରା କାହିଁକି ଆମକୁ ଅସ୍ତ୍ରୋପଚାର କରିବ। ସେମିତି ଗୁରୁ ଯିଏ ତତ୍ତ୍ୱବେତା, ଯିଏ ଭଗବାନଙ୍କୁ ଅନୁଭବ କରିଛି, ଜୀବନରେ ଜିଇଁଛି, ସେ ଯଦି ଗୋରା ହେଲା, କଳା ହେଲା, ବାଣ୍ଠୁଆ ହେଲା, ଉଚ୍ଚା ହେଲା, ମୋଟା ହେଲା, ପତଳା ହେଲା, ତାଠି କ'ଣ ଅଛି? ମୋଟା, ପତଳା, ଗୋରା, କଳା ଏସବୁ ଭୌତିକ ଶରୀରବାଦ। ଆଧ୍ୟାତ୍ମିକବାଦଟା ଆତ୍ମାବାଦରୁ ଆରମ୍ଭ ହୁଏ। ଏ କଥା ବୁଝିବାକୁ କ'ଣ ଆମେ ଅସମର୍ଥ? ଆଉ ଯଦି ସମର୍ଥ, କେବଳ ଅହଙ୍କାରରେ ଆମେ ଇସ୍କନକୁ ବା ଗୋଟେ ସଂସ୍ଥାକୁ ବଦନାମ କରିବାକୁ ଚାହୁଁଛେ, ଏଇଟା ଭଲ ନୁହେଁ। ଏଇଟା ଆପଣଙ୍କ ପ୍ରୟାସ ବି ନିରର୍ଥକ ହେବ। ଆଶା କରେ ଏ ସିଦ୍ଧାନ୍ତ ଆମ ମନ ଭିତରେ ଯାଉ, ବାକି ଭଗବାନ ସବୁ ଜିନିଷ ବୁଝିବେ। ହରେ କୃଷ୍ଣ।